ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେଇକି ଯାଉଛି ଭୁବନେଶ୍ୱରର ୟୁନିଟ୍ 3ରେ ଥିବା ପ୍ରଦର୍ଶନୀ ପଡ଼ିଆକୁ, କାରଣ ଆଜିଠୁ ମାନେ ନଭେମ୍ବର 1ରୁ ଆରମ୍ଭ ହୋଇସାରିଛି ସୁଭଦ୍ରା ଶକ୍ତି ମେଳା, ଯାହାକି ଚାଲିବ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ। ସମୟ ଯଦି ଆପଣମାନଙ୍କୁ କହିବି, ସକାଳ 11ଟାରୁ ନେଇକି ଆପଣ ରାତି 9ଟା 9:30 ପର୍ଯ୍ୟନ୍ତ କିଣାକିଣି କରିପାରିବେ। ସବୁ ପ୍ରକାରର ଆପଣଙ୍କୁ ଏଠି ଜିନିଷ ମିଳିପାରିବ, ପୋଷାକ ପତ୍ରଠୁ ଆରମ୍ଭ କରିକି ଘର ସଜେଇବା ପାଇଁ ସାମଗ୍ରୀ, ରୋଷେଇ କରିବା ପାଇଁ ସାମଗ୍ରୀ, ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ଆଉ ବିଲକୁଲ ଡେରି ନ କରିକି ବଢ଼ିଆ ସେ ଏକ୍ସପ୍ଲୋର କରିବା ଏଇ ବର୍ଷର ସୁଭଦ୍ରା ମେଳାକୁ। ତ ଫ୍ରେଣ୍ଡସ୍, ଯେମିତି ଆମେ ଭିତରକୁ ଆସିଲେ, ଲେଫ୍ଟ ସାଇଡ଼୍ରେ ଆପଣ କିଛି ଷ୍ଟଲ୍ସ ଦେଖିଲେ, ସେପଟେ ପ୍ରାୟତଃ ଫୁଡ୍ କୋର୍ଟ ଏରିଆ ଅଛି ଆଣ୍ଡ ଓଡ଼ିଶା ବାହାରର ଯେତିକି ଷ୍ଟଲ୍ ସେଇଗୁଡ଼ା ଅଛନ୍ତି। ରାଇଟ୍ ସାଇଡ଼୍ରେ ଯେମିତି ଦେଖିପାରୁଛନ୍ତି, ବଡ଼ ଷ୍ଟେଜ୍ଟି ଆପଣଙ୍କୁ ମିଳିବ। ଏକାଥରେ 1000 ଲୋକ ବସିକି ଆଟଲିଷ୍ଟ ଦେଖିପାରିଲା ପରିକା ବଡ଼ ଷ୍ଟେଜ୍ଟି ହେଇଛି। ଆଣ୍ଡ ତାପରେ ଓଡ଼ିଶା ଭିତରର ଯେତିକି ଆମ ଜିଲ୍ଲା ସବୁ, ତାଙ୍କର ସବୁ ଅଲଗା ଅଲଗା ଷ୍ଟଲ୍ସ ଅଛନ୍ତି। ତ ଚାଲନ୍ତୁ, ଆମେ କେଉଁ ଗୋଟେ ପଟୁ ଆରମ୍ଭ କରିବା, because ସେଇଟା ଏତେ ବଡ଼ ଅଛି ନା, ମୋତେ ତ ଦେଖିକି ଡର ଲାଗୁଛି। କେତେ ସମୟ ଲାଗିବ ସେଟା ତ ମୁଁ ବିଲକୁଲ ଜାଣିନି। ତଥାପି ମୁଁ ଆସିଛି 3ଟା 3:30 ବେଳେ, ଦେଖାଯାଉ କେତେ ସମୟ ଲାଗୁଛି। ତ ଆମେ ସବୁଠୁ ପ୍ରଥମେ ଆସିଲେ ଏଇ ଷ୍ଟଲ୍ଟିକୁ, ଯେଉଁଟାକି ବିହାରର ଷ୍ଟଲ୍। ମୋତେ ଲାଗିଲା ଏପଟେ ଓଡ଼ିଶାର ଅଛି, ବଟ୍ ଏପଟେ କିଛିଟା ବିହାର, ମଧ୍ୟପ୍ରଦେଶ ଏଗୁଡ଼ାର ବି ଷ୍ଟଲ୍ ଅଛି। ତ ଏଇଠି ଦେଖନ୍ତୁ, ଶାଢ଼ୀ, କୁର୍ତ୍ତୀ, ଚୁନି ସବୁ ଅଛି। ଦୁପଟ୍ଟା ସବୁ 200, 250ର ଏଗୁଡ଼ା ସବୁ ମିଳିଯାଉଛି। ଦେନ୍ ଶାଢ଼ୀ ଯେଉଁଟା ଭାଇ ଭାଙ୍ଗୁଥିଲେ, ଏଇ ଯେଉଁ ଶାଢ଼ୀ, ଇଏ 1300, 1400 ଏମିତି ରେଟ୍ରେ ମିଳୁଛି। ଦେନ୍ ଏଇ ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଛତିଶଗଡ଼ର ଷ୍ଟଲ୍ଟି, ଯେଉଁଥିରେ ପୁରା ଆପଣଙ୍କୁ ଅନଷ୍ଟିଚ୍ ଡ୍ରେସ୍ ମେଟେରିଆଲ୍ ମିଳୁଛି। ସବୁ 1000 ଟଙ୍କା, ଆପଣ ଯାହା ନେବେ 1000 ଟଙ୍କାରେ ମିଳିଯାଉଛି। ଅଲଗା ଷ୍ଟଲ୍ରେ ମୁଁ ଦେଖିଛି 1200 ଟଙ୍କାରେ, ବଟ୍ ଏଇ ମାଉସୀଙ୍କ ପାଖରେ 1000 ଟଙ୍କାରେ ସବୁ ଥ୍ରୀ ପିସ୍ ମିଳିଯାଉଛି। ତ ଆପଣଙ୍କୁ ଗୋଟେ ଫିଟେଇକି ଦେଖାଉଛି। ଇଏ ହ୍ୱାଇଟ୍ ଟାଇପ୍ର ଯେଉଁ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଇଏ ଗୋଟେ ଦେଖନ୍ତୁ, ମାଜେଣ୍ଟା ଟାଇପ୍ର କଲର୍, ଥ୍ରୀ ପିସ୍ ପୁରା, ବେକରେ ଟିକେ ନେକ୍ ଏରିଆରେ ଟିକେ କାମ ହେଇଛି, ଦେଖନ୍ତୁ ଏଇ ଟାଇପ୍ର। ଆଣ୍ଡ ବାକି ଦୁପଟ୍ଟା ଆଉ କେତେ ବଢ଼ିଆ ମାନେ ସିଲ୍କ ଟାଇପ୍ର କପଡ଼ାର ଅଛି। ତ 1000 ଟଙ୍କାରେ କିଛି ଖରାପ ହେଇନି, because ଏଇଟା ଆଜିକାଲି ସବୁ 1000 1200 ହିଁ ହେଇଗଲାଣି। ତାପରେ ଏଇଠି ୱେଷ୍ଟ ବେଙ୍ଗଲର ଗୋଟେ ଷ୍ଟଲ୍କୁ ଆସିଲି, ଯେଉଁଠି ସୁନ୍ଦର ସୁନ୍ଦର କାନଫୁଲ ଆଣ୍ଡ ଇୟରିଂ, ଯେମିତି ଦୁର୍ଗା ପୂଜା ବେଳେ ପିନ୍ଧାଯାଏ ନା, ସେଇ ଟାଇପ୍ର ହିଁ ସବୁ ଅଛି। ଆପଣ ଚୋକର ସେଟ୍ ବି ନେଇପାରିବେ, 100, 150, 200, 300 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର ଅଛି। ଏଇ ଯେଉଁ ସବୁ ଦେଖନ୍ତୁ ଏଇଗୁଡ଼ା। ତାଙ୍କରି ପାଖରେ ଏଇ ଟାଇପ୍ର ଶାଢ଼ୀ ବି ଅଛି, ପୁରା ମାନେ ପିଓର ବେଙ୍ଗଲୀ ଟାଇପ୍ର ଶାଢ଼ୀ। ଇଏ 500, 600 ଏମିତିଆ ପ୍ରାଇସ୍ ରେଞ୍ଜର, ବହୁତ ହି କମ୍ ଲାଗିଲା ମୋତେ। ତ ଏଇଗୁଡ଼ା ସବୁ ଦେଖନ୍ତୁ, 600, 700ର। ଦେନ୍ ଝାଡ଼ଖଣ୍ଡର ଏଇ ଷ୍ଟଲ୍ଟିକୁ ଆସିଲି, ଦେଖନ୍ତୁ, ଯେଉଁଠି ଆପଣଙ୍କୁ ଆର୍ଟିଫିସିଆଲ ଏମିତି ଫୁଲ ଘର ସଜେଇବା ପାଇଁ ମିଳିଯାଉଛି। ये किससे बना है?
ये कपड़े का है और तार डाल के बनाया हुआ है।
ओके, और ये वाले?
ये 40, ये ताड़ का पत्ता का है।
अच्छा, ये एक का 40 है?
हाँ।
अच्छा, ठीक ठीक।
वो भी ताड़ का पत्ता।
ठीक। ये कहाँ का है आपका?
ये हम झारखंड से है, रांची से।
ତାପରେ ବର୍ତ୍ତମାନ ଆମେ ପୁରା ଆମ ଓଡ଼ିଶାର ଯେତିକି ଜିଲ୍ଲାର ସବୁ ଷ୍ଟଲ୍ସ ତାଙ୍କୁ ଏକ୍ସପ୍ଲୋର କରିବା। ତ ସର୍ବପ୍ରଥମେ ଏଇଠି ଦେଖନ୍ତୁ, ପୁରା ମାଣ୍ଡିଆର ତିଆରି ଜିନିଷ ସବୁ ଏଇଠି ଅଛି। ଆଜିକାଲି ତ ପ୍ରତ୍ୟେକ ଏକ୍ଜିବିସନରେ ମୋତେ ଲାଗୁଛି ଦୁଇ ତିନିଟି ଷ୍ଟଲ୍ ତ ନିହାତି ଆର ଥିବ। ଇଏ ସବୁ ଦେଖନ୍ତୁ, ପ୍ୟାକେଟ୍ କରିକି ମୁଡ଼କି, ମିକ୍ସଚର ଏଗୁଡ଼ା ସବୁ ଆଣିଛନ୍ତି। 50 ଟଙ୍କା, ଏଇସବୁ ଦେଖିପାରୁଛନ୍ତି, 50 ଟଙ୍କା, 60 ଟଙ୍କା ଏମିତିଆ ପ୍ରାଇସ୍ ରେଞ୍ଜର ମିଳିଯାଉଛି। ଆଣ୍ଡ ବାକି ଯଦି ଆପଣ ଲଡ଼ୁ ନେବାକୁ ଚାହୁଁଛନ୍ତି, ଲଡ଼ୁର ପ୍ୟାକେଟ୍ ଆପଣଙ୍କୁ 100 ଟଙ୍କାରେ ମିଳିଯିବ, ଯେଉଁଥିରେ ଆରାଉଣ୍ଡ 10ଟି ପିସ୍ ଆପଣଙ୍କୁ ମିଳିବ। ତ ଏମିତିଆ ଟାଇପ୍ର ଷ୍ଟଲ୍ ଆପଣଙ୍କୁ ମିନିମମ୍ 10ରୁ 15ଟି ମିଳିବ। ତ ଯେଉଁଠୁ ଆପଣ ନେଇପାରିବେ, ପ୍ରାୟତଃ ରେଟ୍ ସବୁଆଡ଼େ ସମାନ ଅଛି। ସୋ ଏଇଠି ମୁଁ ଟ୍ରାଏ କରୁଛି ସବୁ ଷ୍ଟଲ୍ର ନମ୍ବର ବି ଦେଖାଇ ଦେବା ପାଇଁ, ସୋ that ଆପଣ ଡାଇରେକ୍ଟଲି ଯାଇକି ଯାହା ବି ଆପଣଙ୍କର ଦରକାର ଅଛି କିଣାକିଣି କରିପାରିବେ। ଏଇ ଷ୍ଟଲ୍ଟିରେ ଦେଖନ୍ତୁ, ସବୁ ମାନେ କିଚେନ୍ର ସାମଗ୍ରୀ ମିଳିଯାଉଛି। ଚାଉଳ ଡାଲିଠୁ ଆରମ୍ଭ କରିକି ଏମିତିଆ ଟାଇପ୍ର ସୁଆଁ ଚାଉଳ ମିଳୁଛି। ଇଏ ସବୁ 120, 130, 140 ଏମିତିଆ ସବୁ ରେଟ୍ର। ସୋରିଷ ଦେଖନ୍ତୁ, ଦୁଇ ପ୍ରକାର ସୋରିଷ ଅଛି, ହଳଦୀ ଅଛି, ଆପଣ ଡାଇରେକ୍ଟଲି ନେଇକିନା ଗୁଣ୍ଡ ବି କରିପାରିବେ, ଯାହାକି 160 ଟଙ୍କା ନେଉଛନ୍ତି। ଝୁଣା ଦେଖନ୍ତୁ, ଦୁଇ ପ୍ରକାର ବଡ଼ ବଡ଼, ଯେଉଁଟା 350 ପର କେଜି, ଆଉ ଯେଉଁଟା ଟିକେ ଗୁଣ୍ଡ ହେଇଯାଇଛି ସେ 300ରୁ 320 ଭିତରେ ଦେଇଦେବେ। ସୋ ଦେଖନ୍ତୁ ଷ୍ଟଲ୍ ଆଣ୍ଡ ବାକି କେଉଁଠୁ ଆସିଛି, କେଉଁ ଜିଲ୍ଲାରୁ, ସେଇଟା ବି ଆପଣ ଦେଖିନିଅନ୍ତୁ। ସୋ ଏମିତିଆ ଟାଇପ୍ର ହଳଦୀ ଯେଉଁଟା କହୁଥିଲି। ଆଣ୍ଡ ଦେନ୍ ଏଇଠି ପୁରୀର ଗୋଟେ ଷ୍ଟଲ୍କୁ ଆସିଲି। ଦେଖନ୍ତୁ, ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଜିନିଷ ଘର ସଜେଇବା ପାଇଁ, ଆପଣ ଗାଡ଼ିରେ ଲଗେଇ ପାରିବେ, ବାଲକନିରେ ବି ଲଗେଇବେ। ଏମିତିଆ ସବୁ ଜିନିଷ କାଠରେ ବି ତିଆରି ହେଇଛି, ବେତରେ ବି ତିଆରି ହେଇଛି କିଛି କିଛି ଏଇ ଟାଇପ୍ର ସାମଗ୍ରୀ। ଏଇ ଜଗନ୍ନାଥ ମହାପ୍ରଭୁ 500, 550 ଏମିତିଆ ସବୁ ମାନେ ସାଇଜ୍ ହିସାବରେ ଡିପେଣ୍ଡ କରିକି। ଏମିତିଆ ପେନ୍ ଷ୍ଟାଣ୍ଡ ମିଳିଯାଉଛି 180, 200, 230। ଇଏ ଦେଖନ୍ତୁ, ପୁରା ନଡ଼ିଆ କତାରେ ତିଆରି ହେଇଛି, 80 ଟଙ୍କା, 120, 140 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର ମିଳିଯାଉଛି। ତ ବହୁତ ହି ମାନେ ସୂକ୍ଷ୍ମ କାମ, କିନ୍ତୁ ବହୁତ ସୁନ୍ଦର ଲାଗେ ଓ ହାଲକା ଫୁଲକା ଲାଗେ, ଭାଙ୍ଗିବାର ଡର ନଥାଏ। ଦେନ୍ ଏମିତିଆ ଟାଇପ୍ର ଡୁପ୍ଲିକେଟ୍ ସମ୍ବଲପୁରୀର ଏଥର ବହୁତ ସାରା ଷ୍ଟଲ୍ ଦେଖିଲି, ଯେଉଁଠି ଆପଣଙ୍କୁ କପଡ଼ା ବି ମିଳିଯାଉଛି 150, 200 ଟଙ୍କାର। ଇଏ ଟିକେ ଭଲ ତାଠୁ, 400, 450 ଏମିତିଆ ରେଞ୍ଜର କପଡ଼ା ଅଛି। କୁର୍ତ୍ତି ବି ସବୁ ସେମିତି ଅଛି। ଦେଖନ୍ତୁ, ଏଇ କୁର୍ତ୍ତିଟି ଟିକେ ଛୋଟ ସାଇଜ୍ର, କିନ୍ତୁ ଇଏ 500, 550 ରେଞ୍ଜର। ଏମିତିଆ ଟାଇପ୍ର ବହୁତ ସାରା ଷ୍ଟଲ୍ ଆପଣଙ୍କୁ ମିଳିଯିବ।
ଆମେ ଆସିଲେ ଆଉ ଗୋଟେ ବଢ଼ିଆ ଷ୍ଟଲ୍କୁ, ଯେଉଁଥିରେ ସବୁ ପଥର ତିଆରି ଆପଣଙ୍କୁ ଜିନିଷ ମିଳିଯାଉଛି। ଦେଖିଲେ କେତେ ଛୋଟ ଛୋଟ ମାନେ ପଥରରେ କେମିତି ପୁରା କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର କାରୁକାର୍ଯ୍ୟ। 600, 500, ଇଭେନ୍ 60-70 ଟଙ୍କାରେ ବି ଜିନିଷ ଆପଣଙ୍କୁ ମିଳିଯାଉଛି। ତାପରେ ଏପଟ ଲାଇନ୍ରେ ପ୍ରାୟତଃ ସବୁ ବଢ଼ି ଆଣ୍ଡ ଏଇ ଟାଇପ୍ର କିଚେନ୍ ବାଲା ସାମଗ୍ରୀ ମିଳିଯାଉଛି। ଦେଖନ୍ତୁ, ବଢ଼ି ଯେଉଁଟା ଥିଲା ରାଶିବାଲା ବଢ଼ି 120 ଟଙ୍କା। ଆଣ୍ଡ ବାକି ଏମିତିଆ ସବୁ କୋଳଥ ଡାଲି ସବୁର ପ୍ୟାକେଟ୍ କରିକି ସେ ବିକୁଛନ୍ତି। 50, 60, 100, 120 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର ଅଛି। ଦେଖନ୍ତୁ, ଏଇ ସବୁ ଯାହା ଖୋଜିବେ ଆପଣଙ୍କୁ ପ୍ୟାକେଟ୍ରେ ମିଳିଯିବ। ଆଣ୍ଡ ବାକି ପ୍ରାୟତଃ ଅର୍ଗାନିକ୍ ବୋଲି ତ ସେମାନେ ଯାହା କହୁଛନ୍ତି, ବଟ୍ କେତେ ଦୂର ଅର୍ଗାନିକ୍ ଆପଣ ଟିକେ ନିଜେ ଦେଖିକି ଆଣିବେ। ଦେନ୍ ଆମ୍ବ ସୋଡ଼ା ଏଠି ଦେଖିଲେ, ଆମ୍ବ ସୋଡ଼ା 100-150 ଟଙ୍କାରେ ମିଳିଯାଉଛି। ଇଏ ଗୋଟେ କଇଁଥ ମାଉସୀ ଜଣକ ଦେଉଥିଲେ 20 ଟଙ୍କା, ବଢ଼ିଆ କିନ୍ତୁ ବାସ୍ନା ହେଉଥିଲା। ଦେନ୍ କାଜୁ ବି ଏଠି ଅଛି, କିଲୋକୁ 800, 900 ମାନେ ଫାଳ, ଆଉ ଯଦି ଗୋଟା ନେଉଛନ୍ତି ସେଇ ହିସାବରେ ଡିପେଣ୍ଡ କରିକି। ତାପରେ ଆସିଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଘରର ଝାଡ଼ୁ। ତ ଦେଖନ୍ତୁ, ଅଲଗା ଅଲଗା ପ୍ରକାର ଝାଡ଼ୁ ଅଛି, ବଟ୍ ଆପଣ ଯେଉଁ ବି ଝାଡ଼ୁ ନେବେ 100 ଟଙ୍କା ପର୍ ପିସ୍ ହିସାବରେ। ପୁରା ମୋଟା ମୋଟା ଭେରାଇଟିର ଅଛି, ଦେଖାଉଛି ରୁହନ୍ତୁ। ଗୋଟେ ନୂଆ ପ୍ରକାର ଦେଖିଲି, ଟିକେ ଫ୍ଲାଟ୍ ହେଇକିନା ବି ଝାଡ଼ୁ ଅଛି। ସୋଇ ନିଅନ୍ତୁ ଏଇ ଝାଡ଼ୁ, ଇଏ ବି ହେଲା 100 ଟଙ୍କା। ତ ଝାଡ଼ୁ ତ ମୁଁ ଦେଖିଲି ଆଟଲିଷ୍ଟ ଯିଏ ଆସୁଛନ୍ତି ମିନିମମ୍ ଚାରି ପାଞ୍ଚଟି ଝାଡ଼ୁ ନେଇକି ଯାଉଛନ୍ତି। ତ ମୁଁ ବି ଭାବୁଛି ଆଉ 2-3 ଦିନ ଗଲା ପରେ ଦୁଇ ଚାରିଟା ଝାଡ଼ୁ ନେବି। ସୋ ଏଇଠି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍ କି ଦେଖନ୍ତୁ କେତେ ସାରା ଷ୍ଟଲ୍ ଅଛି। ଆପଣ ବୁଲି ବୁଲି ଥକିଯିବେ, କିନ୍ତୁ ବିଲିଭ୍ ମି, ଷ୍ଟଲ୍ ସରିବ ନାହିଁ, ଏତେ ସାରା ଷ୍ଟଲ୍ ଅଛି। ମୋତେ ତ ସେମିତିଆ ହିଁ ଲାଗୁଛି, ବଟ୍ ଚାଲନ୍ତୁ ଆଗକୁ ଭିଡ଼ିଓକୁ ବଢ଼େଇବା। ଏଇଠି ଦେଖନ୍ତୁ, ଗୋଟେ ଷ୍ଟଲ୍କୁ ଆସିଲି ଯେଉଁଠି ସୁନ୍ଦର ସୁନ୍ଦର ପେପରରେ ତିଆରି ଦେଖନ୍ତୁ କାମ ଏଇଠି ହେଇଛି। ରେଟ୍ ବହୁତ ହି କମ୍, 60 ଟଙ୍କା, 80 ଟଙ୍କାରୁ ମିନିମମ୍ ଷ୍ଟାର୍ଟ ହେଇଯାଉଛି। ଏମିତି ଟାଇପ୍ର ଆପଣ ପେନ୍ ରଖିବାକୁ ଷ୍ଟାଣ୍ଡ ନେଉଛନ୍ତି କିମ୍ବା ଇଭେନ୍ ଆପଣ ବଡ଼ କିଛି ସୁରେଇ ଟାଇପ୍ର ନେଉଛନ୍ତି, ଏମିତି ଦେଖନ୍ତୁ, ଏଇ ଟାଇପ୍ର ବଡ଼ ଗୋଟେ ଅଛି ଲ୍ୟାମ୍ପ। ଲ୍ୟାମ୍ପର ଏଇଟା ଗୋଟେ କଭର୍ ଅଛି, ଯାହାର ରେଟ୍ଟା 2000, 3000। ସାମ୍ନାରେ ଯେଉଁ ଗଣପତି ବାବା ଦେଖୁଛନ୍ତି 600, ଜଗନ୍ନାଥ ମହାପ୍ରଭୁ 1800, ଏମିତିଆ ସବୁ ପ୍ରାଇସ୍ ରେଞ୍ଜର। ତ ପେପରର ବି ଏମିତି ଟେରାକୋଟା ବାଲା କାମ, ପେପର ବାଲା କାମ ଏମିତିରେ ବି ଆପଣଙ୍କୁ ବହୁତ। ଆଉ ଗୋଟେ କଥା ହେଲା, ଯଦି ଛୁଆମାନଙ୍କୁ ଆଣିକି ଆସୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଏଇ ଷ୍ଟଲ୍ ମାନଙ୍କୁ ତ ବିଲକୁଲ ଆଣିବେନି, କାହିଁକିନା ଆପଣଙ୍କୁ ମିନିମମ୍ ଗୋଟେ ଦୁଇଟା ତ କିଣିବାକୁ ହିଁ ପଡ଼ିବ। ଏତେ କ୍ୟୁଟ୍ କ୍ୟୁଟ୍ ଡଲ୍ ହେଇଛନ୍ତି ଦେଖନ୍ତୁ। ମାନେ ମୋ ଝିଅ ତ ଆସିଥିଲେ ମୋତେ ଏଇଠି ଅଟକେଇ ଦେଇଥାନ୍ତା। ଏଇସବୁ ଦେଖନ୍ତୁ, 100 ଟଙ୍କା, 120, 150। ପେଙ୍ଗୁଇନ୍ ଦେଖନ୍ତୁ। ସବୁ ବଢ଼ିଆ ବଢ଼ିଆ, ମାନେ ଏତେ କ୍ୟୁଟ୍ ଲାଗୁଛନ୍ତି ଆଉ ଫିନିସିଂ ବି ବହୁତ ସୁନ୍ଦର ହେଇଛି। ତ ଏମିତିଆ ବି ଆପଣଙ୍କୁ ତିନି ଚାରିଟି ଷ୍ଟଲ୍ ମିଳିଯିବ। ତାପରେ ନେକ୍ସଟ ଇଏ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଲ୍କୁ ଆସିଲି, ଯେଉଁଠି ଆପଣ ଏମିତି ସ୍ପିନ୍ କରିବେ, ଆପଣଙ୍କର ଯାହା ଆସିବ ଆପଣଙ୍କୁ ସେଇଟା ଦେବେ ବୋଲି ପ୍ରଥମେ କହିବେ, କିନ୍ତୁ ଆକ୍ଚୁଆଲ କଥା ହେଲା ଆପଣ ଯଦି କିଛି ଟଙ୍କାର କିଣୁଛନ୍ତି ତାପରେ ଯାଇକି ଆପଣଙ୍କୁ ସେଇଟା ଫ୍ରିରେ ମିଳିବ। କିନ୍ତୁ ଇଣ୍ଟରେଷ୍ଟିଂ ଷ୍ଟଲ୍ଟି, କାହିଁକିନା ଏଠି ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ କ'ଣ କ'ଣ ସବୁ ଶସ୍ୟ ଜାତୀୟ ଅଛି ସବୁ, କିମ୍ବା ମଞ୍ଜି ଯଦି ଆପଣ କିଣିବାକୁ ଚାହୁଁଛନ୍ତି କିଛି, ସେ ସବୁ ଅଛି। ଏମିତି ବି କିଛି ଜିନିଷ ଯେଉଁଟା ମୁଁ ଦେଖିନଥିଲି, ସେମିତି ବି ମୋତେ ଏଠି ଦେଖାଗଲା। ତାର ନାଁ ସହିତ ଲେଖା ଅଛି, ଆପଣଙ୍କୁ ଯାହା ଦରକାର ଆପଣ ଆଣିପାରିବେ। ତାପରେ ଚାଲନ୍ତୁ ଆଉ ଟିକେ ନେକ୍ସଟ ଯିବା। ଇଏ ଗୋଟେ ଷ୍ଟଲ୍ ଅଛି ଯେଉଁଠି ସମ୍ବଲପୁରୀର କୁର୍ତ୍ତୀ। ତ ଏମିତିଆ ତ ଷ୍ଟଲ୍ ପାଖାପାଖି ଆପଣଙ୍କୁ ମୋତେ ଲାଗୁଛି 30ରୁ 40 ମିଳିଯିବେ। ତ ଆପଣ ଯଦି ଚାହୁଁଛନ୍ତି କେଉଁ ବି ଷ୍ଟଲ୍ରୁ ଦେଖିକି ଆଣିପାରିବେ, ପ୍ରାଇସ୍ ସବୁ ଅଲମୋଷ୍ଟ ସେମ୍ ଅଛି। ଦେଖିଲେ ଛୋଟ ଛୋଟ ପିଲାମାନଙ୍କର କୁର୍ତ୍ତୀ ସବୁ କେତେ ବଢ଼ିଆ ଲାଗୁଛି। 450, 500 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 800, 1000 ପର୍ଯ୍ୟନ୍ତ ଅଛି। ପିଙ୍କଟି ଦେଖିଲେ ପୁରା ବଢ଼ିଆ, ମାନେ ଜେଣ୍ଟଲ୍ ଲାଗୁଛି କିନ୍ତୁ ସୁନ୍ଦର ହେଇଛି ପୁରା। ସୋ ଇଏ 400, 450 ଏମିତି। ଏଇ ପର୍ସ ସବୁ ଦେଖୁଛନ୍ତି, 200 ଟଙ୍କା, 250, 300, ସାଇଜ୍ ଉପରେ ବେସ୍ କରିକି। ଆଣ୍ଡ ଏଇ ଟାଇପ୍ର ବଡ଼ ଯଦି କୁର୍ତ୍ତୀ ନେବାକୁ ଆପଣ ଚାହୁଁଛନ୍ତି, ଇଏ ସବୁ 1500, 1600 ଏମିତିଆ ରେଞ୍ଜର ମିଳିଯାଉଛି। ଇଏ ଗୋଟେ ଷ୍ଟଲ୍କୁ ଆସିଲେ ଦେଖନ୍ତୁ, ଏଠି ସବୁ ପିତ୍ତଳର ସାମାନ ମିଳୁଛି। ଆପଣ ଚାହିଁଲେ ପାଉଁଜି ବି ନେଇପାରିବେ, ଆଙ୍କଲେଟ୍ ଟାଇପ୍ର ନେଇପାରିବେ, ବ୍ରେସଲେଟ୍ କରିବା ପାଇଁ ନେଇପାରିବେ। ଇଏ ସବୁ 100, 120, 150 ଏମିତିଆ। ଏବେ ଦେଖନ୍ତୁ, ଆଗରୁ ପ୍ରାୟତଃ ମୁଁ କଳା ଦେଖିଥିଲି, ଏବେ କିନ୍ତୁ ଏମିତି କଲରଫୁଲ୍ ବି ଆସିଗଲାଣି। ଇଏ ଇୟରିଂ ସବୁ ଦେଖନ୍ତୁ, ଛୋଟ ସାଇଜ୍ ହେଲେ 50 ଟଙ୍କା, ବଡ଼ ହେଲେ ସାଇଜ୍ ହିସାବରେ ଡିପେଣ୍ଡ କରିକି 100, 150 ଏମିତିଆ ପ୍ରାଇସ୍ ରେଞ୍ଜର। ଇଏ ଦେଖନ୍ତୁ, ବାକି ଆପଣ ଘର ସଜେଇବା ପାଇଁ ହଉ, ପୂଜା ପାଇଁ ବି ନେଇପାରିବେ। ଇଏ ସବୁ 400, 450 ଏମିତିଆ ପ୍ରାଇସ୍ ରେଞ୍ଜର ମିଳିଯାଉଛି। ଯୋଡ଼ିରେ ବି ଆପଣ ନେଇପାରିବେ। ତାପରେ ଆଉ ଗୋଟେ ଜିନିଷ ଦେଖିଲି ଯେ ଲାଷ୍ଟ ଇୟର ଏକ୍ଜାକ୍ଟଲି ଏଇ ସମୟରେ ଆପଣଙ୍କ ମନେ ଥିବ ହର୍ବାଲ ମେଳା ହେଇଥିଲା, କିନ୍ତୁ ଏ ବର୍ଷ ତ ହର୍ବାଲ ମେଳା ହେଇନି। କିନ୍ତୁ ହର୍ବାଲ ବାଲା ଜିନିଷରେ ବି ବହୁତ ସାରା 8-10ଟି ଷ୍ଟଲ୍ ଅଛି। ଯେମିତି ଏଇଠି ଦେଖିପାରୁଛନ୍ତି, ଗୋଟେ ଷ୍ଟଲ୍କୁ ଆଣିଛି ଆପଣଙ୍କୁ, କୋଚିଲା ତେଲ ମିଳୁଛି। ମୋତେ ତ ବହୁତ ହି ମାନେ ଉପଯୋଗୀ ଲାଗେ। ମୋର ଯେତେବେଳେ ବି ପେନ୍ ହୁଏ ଗୋଡ଼, ମୁଁ ଲଗେଇ ଦିଏ, ବହୁତ ହି ଆରାମ ଲାଗେ। ସେଇ ଟାଇପ୍ର ବହୁତ ସାରା ଷ୍ଟଲ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ମୁତାବକ ଯଦି ଆପଣ ବିଲିଭ୍ କରୁଛନ୍ତି ନେଇପାରିବେ। ତାପରେ ଇଏ ଦେଖନ୍ତୁ, ଚାନ୍ଦୁଆ ଅଛି। ଚାନ୍ଦୁଆ 600, 800 ସାଇଜ୍ ଉପରେ ଡିପେଣ୍ଡ କରିକି। ଆଣ୍ଡ ଇଏ ଛୋଟ ଛୋଟ ବ୍ୟାଗ୍ ସବୁ 100, 150 ଏମିତିଆ ରେଞ୍ଜର। 50 ଟଙ୍କା ବାଲା ବି ବ୍ୟାଗ୍ ଅଛି। ସୋ ଏଠି ପୁରା ଭର୍ତ୍ତି ହେଇଛି ଦେଖନ୍ତୁ ବ୍ୟାଗ୍। ଫୋନ୍ ରଖିବା ପାଇଁ ବି ଆପଣଙ୍କୁ ବ୍ୟାଗ୍ ମିଳିଯାଉଛି 100 ଟଙ୍କା, 120। ଇଭେନ୍ ଆପଣ ଟିଫିନ୍ ନେଇପାରିବେ, ଆଉ ସେମିତିଆ ବ୍ୟାଗ୍ ବି ଅଛି। ନହେଲେ ପାଣି ବୋଟଲ ବି ଆପଣ ନେଇପାରିବେ, ସେମିତିଆ ଟାଇପ୍ର ବି ଆପଣଙ୍କୁ ବ୍ୟାଗ୍ ମିଳିଯାଉଛି। ଆଉ ଏମିତିଆରେ ବି ଆପଣଙ୍କୁ ବହୁତ ସାରା ଷ୍ଟଲ୍ ଅଲଗା ଅଲଗା ମିଳିଯିବ। ଆଣ୍ଡ ପ୍ରାଇସ୍ ଟିକେ ଆପଣ ଦେଖିନେବେ, ପ୍ରଥମେ ଟିକେ ବୁଲିକି ଦେଖିନେବେ କେଉଁଠି କମ୍ କେଉଁଠି ଅଧିକ। ମୋତେ ତ ଅଲମୋଷ୍ଟ ସେମ୍ ଲାଗିଲା, ତଥାପି ଆପଣ ଟିକେ ଦେଖିନେବେ। ଦେନ୍ ଇଏ ଦେଖିଲେ, ଏ ପ୍ରଭୁ କେତେ ସୁନ୍ଦର ହେଇଛନ୍ତି, ମାନେ କାଠରେ ଏତେ ସୁନ୍ଦର କାମ ହେଇଛି। ରେଟ୍ ବି ସେମିତି ସୁନ୍ଦର, 35,000, 25,000 ଏମିତିଆ ସବୁ ରେଟ୍ର ଶାଗୁଆନ କାଠରେ ହେଇଛି। କୁନି ଯେଉଁ ଗଣପତି ବାପା ଦେଖିଲେ, ଇଏ ବି 3000, 1800, 2000 ଏଇଭଳିଆ ରେଞ୍ଜର। ତାପରେ ଇଏ ଆସିଲେ ଗୋଟେ ସମ୍ବଲପୁରୀ ପାଟ ଶାଢ଼ୀର ଷ୍ଟଲ୍କୁ। କେତେ ସୁନ୍ଦର ହେଇଛି ଦେଖିଲେ ନବକୋଟି ଶାଢ଼ୀଟି, ଯାହାର ରେଟ୍ 23,000 ଟଙ୍କା। ପୁରା ଟିସ୍ୟୁ ବି ଅଛି ସେଥିରେ। ଆଣ୍ଡ ବ୍ଲାଉଜଟି ଦେଖନ୍ତୁ, ଏତେ ସୁନ୍ଦର ବ୍ଲାଉଜ ମାନେ କାମ ହେଇଛି। ଆଣ୍ଡ ବାକି ପଣତ ବି ବହୁତ ସୁନ୍ଦର। ଏଇ ଶାଢ଼ୀଟି ବି ଦେଖନ୍ତୁ, ମାନେ ଇଏ ହଳଦୀ ବାଇଗଣୀ, ହଳଦୀ ବ୍ଲୁ, ଆର ବି ଯେଉଁ କମ୍ବିନେସନ୍ ଆସେ ବଢ଼ିଆ ଲାଗେ। ଇଏ 13,000 ଟଙ୍କା କହୁଛନ୍ତି। ତା ବାଦେ ଆପଣ ଆଉ ଟିକେ ଡିସକାଉଣ୍ଟ ବି I think ନେଇପାରିବେ। ତ 11-12 ହଜାର ଭିତରେ ଏଇଟା ଆପଣଙ୍କୁ ମିଳିଯିବ। ସୋ ଇଏ ସବୁ ସୁନ୍ଦର ସୁନ୍ଦର କମ୍ବିନେସନ୍, ଇଭେନ୍ ହଳଦୀ ରେଡ଼୍ର ବି କମ୍ବିନେସନ୍ ଅଛି। ତ ଏମିତିଆ ସମ୍ବଲପୁରୀ ଡ୍ରେସ୍ ମିଳିଯିବ ଆଣ୍ଡ ଶାଢ଼ୀ ବି ମିଳିଯିବ। ତା ସହିତ ଏଇଠି ଦେଖିପାରୁଛନ୍ତି ଆଉ ଗୋଟେ ଆର୍ଟିଫିସିଆଲ ଏଠି ଫୁଲର ଆଉ ଗୋଟେ ଷ୍ଟଲ୍ଟି। ଏଠି ଯେଉଁ ସନଫ୍ଲାୱାର ଦେଖୁଛନ୍ତି, ଇଏ 350। ଇଏ ଦେଖନ୍ତୁ, କାଗଜ ଫୁଲ ପୁରା ଅଛି। ଇଏ 70 ଟଙ୍କାରୁ ମିନିମମ୍ ଷ୍ଟାର୍ଟ ହେଇକି 100 150 ପର୍ଯ୍ୟନ୍ତ ଆପଣଙ୍କୁ ପର୍ ଷ୍ଟିକ୍ରେ ମିଳିଯିବ। ଆଉ ବାକି ଏଗୁଡ଼ା ଦେଖନ୍ତୁ, 200, 250, 300 ଏମିତି ସବୁ ପ୍ରାଇସ୍ ରେଞ୍ଜର ଅଛି। ତାଙ୍କରି ପାଖରେ ଆର୍ଟିଫିସିଆଲ ଏମିତିଆ ଜୁଏଲାରୀ ବି ମିଳିଯାଉଛି, ସବୁ ଅଲଗା ଅଲଗା ପ୍ରାଇସ୍ ରେଞ୍ଜର। ତାପରେ ଆସିଲେ ଟସରର ଗୋଟେ ଷ୍ଟଲ୍କୁ, ଯେଉଁଠି ପୁଅମାନଙ୍କର ଜ୍ୟାକେଟ୍ଠୁ ଆରମ୍ଭ କରିକି ଏମିତି ଶାଢ଼ୀ ବି ମିଳୁଛି। ଦେଖନ୍ତୁ, ଟସରର 6000, 5000, 7000 ଏମିତି ସବୁ ପ୍ରାଇସ୍ର। ଆଜିକାଲି ଟସରର ବି କାମବାଲା ଟିକେ ଆସିଲାଣି, ଟିକେ କାମ ହେଲେ ଆଉ ଟିକେ ଅଧିକ ରେଞ୍ଜ ହେଇଯାଉଛି। ଇଏ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖନ୍ତୁ, ଦୁପଟ୍ଟା ସିଲ୍କ ଉପରେ ହେଇଛି, ଲେଖା ହେଇଛି ସେଥିରେ ସବୁ କ'ଣ ଦେଖନ୍ତୁ। ଇଏ 600 ଟଙ୍କା ନେଉଛନ୍ତି। ଯଦି ଆପଣ ପ୍ଲେନ୍ ଡ୍ରେସ୍ ନେଇକି କିମ୍ବା ମାନେ ହ୍ୱାଇଟ୍ ହଉ, ୟେଲୋ ହଉ, ତା ଉପରେ ବି ଆପଣ ପକାଇ ପାରିବେ, ବହୁତ ହି ସୁନ୍ଦର ଲାଗିବ। ଦେନ୍ ଏମିତି ଦେଖନ୍ତୁ, କାଠ ତିଆରି ଜିନିଷ ବି ସୁନ୍ଦର ସୁନ୍ଦର, ଘର ସଜେଇବା ପାଇଁ ଆପଣ ବାଲକୋନିରେ ସଜେଇ ପାରିବେ। ଏମିତିଆ ସବୁ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି। ଦେଖିଲେ କେତେ ସୁନ୍ଦର ଲାଗୁଛି, ବଢ଼ିଆ ମାନେ କାରୁକାର୍ଯ୍ୟ ତ ସୁନ୍ଦର ହେଇଛି, ତା ସହିତ ମାନେ ଫିନିସିଂ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଘର ବି ସଜେଇବା ପାଇଁ ଏମିତି ଭିଣ୍ଟେଜ୍ ଲୁକ୍ ପାଇଁ ଆପଣ ରଖିପାରିବେ। ଏମିତିଆ ଟାଇପ୍ର ସବୁ 500, 600, 400 ଇଏ ସବୁ ଅଛି। ଏଇ ଚାବି ରିଙ୍ଗ ଦେଖିପାରୁଛନ୍ତି, 50 ଟଙ୍କା, 70 ଟଙ୍କା। ଏଇଟା ଦେଖିଲେ କେତେ ସୁନ୍ଦର ଫିନିସିଂ ହେଇଛି ସ୍ତମ୍ଭଟି। ଦେନ୍ ଇଏ ପୁରା ସେଟ୍ରେ ଯେଉଁ ଆସେ ପାଞ୍ଚଟି ସେଟ୍, ତାର ବି ସେମିତି 250, 300, 400, ବଡ଼ ସାଇଜ୍ ନେଲେ 600 ଏମିତିଆ ପ୍ରାଇସ୍ର। ଆଣ୍ଡ ଇଏ ଦେଖନ୍ତୁ, ଟାଇମ୍ ପାଇଁ ଇଏ 150 ଟଙ୍କା। ତ ଏଇ ଟାଇପ୍ର ବଢ଼ିଆ ବଢ଼ିଆ ଜିନିଷ ଏଇ କାଠବାଲା ଷ୍ଟଲ୍ରେ ମିଳୁଛି। ଦେନ୍ ଇଏ ଦେଖନ୍ତୁ, ପିତ୍ତଳର ସବୁ ସାମଗ୍ରୀ ଅଛି, ଛୋଟ ଛୋଟ ନେଇକି ବଡ଼ ପର୍ଯ୍ୟନ୍ତ ବି ଅଛି। ଯେଉଁ ବଡ଼ଟି ଦେଖୁଛନ୍ତି, ସେଇଟା ପାଖାପାଖି 4000 ଟଙ୍କା ଏଇଟା। ଆଣ୍ଡ ବଡ଼ ଉର୍ଲି ଟାଇପ୍ର ଅଛି, ଛୋଟ ଉର୍ଲି ହେଲେ ସେଇ ହିସାବରେ 500, 600। ଏମିତିଆ ଦୀପ ଦେବା ପାଇଁ ବି, ଧୂପ ଦେବା ପାଇଁ ବି ସବୁ ଅଛି, ଯାହାକି ଓଜନ ହିସାବରେ ବି ନେଇପାରିବେ, ନହେଲେ ଛୋଟ ଛୋଟ ସାଇଜ୍ର ହେଲେ ସେମିତି ଯାହା ତାଙ୍କର ପ୍ରାଇସ୍ ଅଛି। ତ ତାପରେ ନେକ୍ସଟ ଆମେ ଯାଉଛେ ବର୍ତ୍ତମାନ ଆଉ ଗୋଟେ ଏଇଠି ଟସରର ଷ୍ଟଲ୍କୁ। ଦେଖନ୍ତୁ, ଏଠି ବି କେତେ ସୁନ୍ଦର ସୁନ୍ଦର ସବୁ ଜ୍ୟାକେଟ୍ ଅଛି ପୁଅମାନଙ୍କର, ଯଦି ଚାହୁଁଛନ୍ତି ଆଗକୁ ଶୀତ ଦିନ ଆସୁଛି ନେଇପାରିବେ। ଆଣ୍ଡ ତା ସହିତ ଏଇ ଶାଢ଼ୀଟି ଦେଖନ୍ତୁ, ମୋତେ ତ ପୁରା ୟୁନିଫର୍ମ ପରିକା ଲାଗିଲା ଟିଚରମାନଙ୍କର। ଏଇ କଲର୍ କମ୍ବିନେସନଟି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ହ୍ୱାଇଟ୍ ରେଡ୍ ଆଉ ଏଇ ରେଡ୍ ମାନେ ବହୁତ ସୁନ୍ଦର ଲାଗେ। ଆର ପଣତଟି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ପ୍ରାଇସ୍ ଯଦି କହିବି, 7500 ବିଫୋର୍ ଡିସକାଉଣ୍ଟ, ଆଫ୍ଟର ଡିସକାଉଣ୍ଟ 6400, 6300 ଏଇ ରେଞ୍ଜରେ ସେ ଦେଇଦେବେ ଆପଣଙ୍କୁ। କିନ୍ତୁ ବହୁତ ହି ମାନେ ବଢ଼ିଆ ୟୁନିକ୍ ଲାଗୁଛି ଏ କଲର୍, ଆଉ ସବୁ କଲର୍ ବି ଆପଣଙ୍କୁ ମିଳିଯାଇପାରିବ। ତାପରେ ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା। ଇଏ ଦେଖନ୍ତୁ, ଏଠି ସବୁ କ'ଣ ଜିନିଷ ରଖାହେଇଛି, ମହୁ ଆଣ୍ଡ ବାକି ଏଇ ଟାଇପ୍ର ଘିଅ, ଏମିତିଆ ଟାଇପ୍ର ଜିନିଷ ଆପଣଙ୍କୁ ମିଳିଯାଉଛି, ଯେମିତିକି 200, 400, ଛୋଟ ଛୋଟ ବଟଲ୍ ଯେଉଁଟା ଅଛି, ଓଜନ ହିସାବରେ ଆପଣ ନେବେ। ଆପଣଙ୍କୁ ଏଠି ବାକି ଅର୍ଜୁନ ଛାଲ ଡାଇରେକ୍ଟ, ନହେଲେ ଅଶ୍ୱଗନ୍ଧା ପାଉଡ଼ର, ଇଏ ସବୁ ଜିନିଷ ବି ଆପଣଙ୍କୁ ମିଳୁଛି ପ୍ୟାକେଟ୍ ହିସାବରେ 50 ଟଙ୍କା, 70 ଟଙ୍କା, ଯେଉଁ ପ୍ୟାକେଟ୍ ଯେଉଁ ସାଇଜ୍ ହିସାବରେ ନେବେ ସେମିତିଆ ରେଟ୍। ଇଏ ଏମିତିଆ ଟାଇପ୍ର ମସଲା ଗୁଣ୍ଡ ସହିତ ଆପଣଙ୍କୁ ବାକି ନ୍ୟାଚୁରାଲ୍ ଯେତିକି ଅଏଲ୍ ସବୁ ଅଛି ସେ ବି ମିଳୁଛି। ଡାଲଚିନି ଦେଖୁଛନ୍ତି, 100 ଗ୍ରାମକୁ 40 ଟଙ୍କା କହୁଛନ୍ତି। ଆଣ୍ଡ ବାକି ବଡ଼ ବଡ଼ ଯେତିକି ଅଳେଇଚ, ଗୁଜୁରାତି ଏଗୁଡ଼ା, ତାର ବି ପ୍ରାଇସ୍ ସେମିତି 300, 350 ଏମିତିଆର। ଦେନ୍ ଇଏ ଗୋଟେ ଆସିଲେ ଦେଖନ୍ତୁ ସବାଇ ଘାସର ଷ୍ଟଲ୍କୁ, ସୁନ୍ଦର ଲାଗେ ଏଇଟା, ମାନେ ଯେତେବେଳେ ବି ଦେଖିଲେ। ଇଏ 250, 350 ସବୁ ସାଇଜ୍ ହିସାବରେ ବେସ୍ କରିକି। ଆଣ୍ଡ ବାକି ଇଏ ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ହେଇଛି। ଏଇ ଟାଇପ୍ର ଆପଣ ନେଇପାରିବେ ଚଟ ବି, ଯାହାକି 60 ଟଙ୍କା ଲେଖା ଗୋଟେ ଗୋଟେ। ଆଣ୍ଡ ବାକି ଆପଣ ସେଟ୍ ନେଲେ ଆଉ 20-30 ଟଙ୍କା ସେ ଟିକେ ଛାଡ଼ିଦେବେ। ଦେନ୍ ଆର ବି ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ଆପଣ ଜୁଏଲାରୀ ବକ୍ସ କରିପାରିବେ। ଏଇଟା ଦେଖିଲେ କେତେ କ୍ୟୁଟ୍ ଲାଗୁଛି। ଆପଣ କ୍ଲିପ୍ କିମ୍ବା ରବର ବ୍ୟାଣ୍ଡ ଏଗୁଡ଼ା ସବୁ ରଖିପାରିବେ। ଇଏ 50 ଟଙ୍କା, 60 ଟଙ୍କା ଏମିତିଆ ପ୍ରାଇସ୍ ରେଞ୍ଜରେ ମିଳୁଛି। ଦେନ୍ ଡୁପ୍ଲିକେଟ୍ ସମ୍ବଲପୁରୀର ଦେଖନ୍ତୁ କପଡ଼ା ଏଇଠି ସବୁ ମିଳିଯାଉଛି 150, 200 ଟଙ୍କା। ଯେମିତି କହିଲି, କୁର୍ତ୍ତି ବି ମିଳୁଛି, ସେଟ୍ ବି ତାର ମିଳୁଛି ଆଣ୍ଡ କପଡ଼ା ବି ଏପରିକା ମିଳିଯାଉଛି। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ଦେଖିପାରୁଛନ୍ତି ଆପଣମାନେ କୁନି କୁନି ଜିନିଷ 10 ଟଙ୍କା, 20 ଟଙ୍କାରେ। ଆଙ୍କ ସହିତ ମୋର ଦେଖା ହେଇଥିଲା ଟେରାକୋଟା ଏକ୍ଜିବିସନରେ, ମାନେ ମୂର୍ତ୍ତିକାରେ। ତ ସେ ପୁଣି ଏପଟକୁ ସେ ଆସିଛନ୍ତି। ଦେଖନ୍ତୁ, ସେଇ ସେମ୍ ପ୍ରାଇସ୍ ସବୁ ପ୍ରାୟତଃ ଅଛି, 50 ଟଙ୍କା, 60 ଟଙ୍କା। ଇଏ ଦେଖିଲେ 100 ଟଙ୍କା। ଆଣ୍ଡ ବାକି ଉର୍ଲି ଯେଉଁ ଅଛି 150, 200 ଏମିତିଆ ପ୍ରାଇସ୍ ରେଞ୍ଜର ମିଳୁଛି। ତ ମାନେ ଟେରାକୋଟାରେ ବି ଆପଣଙ୍କୁ ଅଲମୋଷ୍ଟ ଚାରି ପାଞ୍ଚଟି ଷ୍ଟଲ୍ ମିଳିଯିବ। ସୋ ଫାଇନାଲି ଆମେ ଏପଟ ସାଇଡ଼୍ର ଏଣ୍ଡକୁ ଆସିଗଲେଣି। ଚାଲନ୍ତୁ ଆଉ କିଛି ଷ୍ଟଲ୍ ବୁଲଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଏ ଷ୍ଟଲ୍ରେ ଯେମିତିକି ରସ ଉପରେ ଦେଖିପାରୁଛନ୍ତି ସୁନ୍ଦର କାରୁକାର୍ଯ୍ୟ।
ହେଇଛି, ପୁରା ପେଣ୍ଟିଂ ହେଇଛି ବଟଲ ଉପରେ ବି, ବାଲ୍ଟି ଉପରେ ବି। ତାର ସବୁ ଅଲଗା ଅଲଗା ପ୍ରାଇସ୍, 600 ଟଙ୍କା, 200 ଟଙ୍କା ଏମିତିଆ। ଇଏ ଦେଖିଲେ ସବୁ ଜୁଏଲାରୀ ବକ୍ସ ବି ହେଇଛି। ତ ଇଏ ହେଉଛି 600 ଟଙ୍କା। ଏମିତିଆ ଟାଇପ୍ର କାଠର ଯେଉଁ ବହୁତ ହି କ୍ୟୁଟ୍ ଲାଗନ୍ତି, 300, 250 ଟଙ୍କା ଏମିତିଆ। ଇଏ ଦେଖନ୍ତୁ, ତାଳପତ୍ର ଉପରେ କାମ ହେଇଛି। ଇଏ ସବୁ 600 ଟଙ୍କା। ଯେଉଁଟା ସାଇଡ଼୍ରେ ବର୍ଡ଼ର ଦେଖିପାରୁଛନ୍ତି, ସେଇଟା 600 କହୁଛନ୍ତି। ଯେଉଁଟା ବର୍ଡ଼ର ନାହିଁ, ସେଇଟା ସାଇଜ୍ ହିସାବରେ 200, 300 ଏମିତିଆର। ତାପରେ ଗୋଟେ ଏଇଠି ସିଲଭର ଫିଲିଗ୍ରିର କାମ ଦେଖିଲି। ରେଟ୍ ସବୁ ଆପଣ ଦେଖିପାରୁଛନ୍ତି, ପ୍ୟାକେଟ୍ ଉପରେ ସବୁ ଲେଖା ହେଇଛି। ଏତେ ତା ଉପରେ ଡିସକାଉଣ୍ଟ ନାହିଁ। ତ ଯାହା ଲେଖା ହେଇଛି ଅଲମୋଷ୍ଟ ସେଇ ପ୍ରାଇସ୍ର ହିଁ। ତ 1500, 1600, 2000 ଏମିତିଆ ସବୁ ପ୍ରାଇସ୍ର ଛୋଟିଆ ଛୋଟିଆ କାନଫୁଲ କିନ୍ତୁ ଅଛି, ଯେଉଁଟାକି 300, 500 ଏମିତିଆ ରେଞ୍ଜରେ ଆପଣଙ୍କୁ ମିଳିଯାଉଛି। ତ ଯଦି ଆପଣଙ୍କୁ ସିଲଭର ଫିଲିଗ୍ରି କାମ ପସନ୍ଦ, ଯେମିତି ଏଇ କାନଫୁଲଟି ମୋତେ ବହୁତ ହି ସୁନ୍ଦର ଲାଗେ ଯେତେବେଳେ ବି ଦେଖିଲେ। ଏଇଠି ଏଇଟା 1600 ଟଙ୍କା ଅଛି। ତାଠୁ ଆଠି ବଡ଼ଟା 3000 ଟଙ୍କା ବାଲା ବି ଅଛି। ତାପରେ ଆସିଲେ ଏଇ ଷ୍ଟଲ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାଲକା ଫୁଲକା ଜିନିଷ ମିଳୁଛି, ଯେଉଁଠି ମାନେ ସାନବେଳେ ମନେ ଅଛି ଗାଁରେ ଏଇଥିରେ ମୁଢ଼ି ଖାଆନ୍ତି। ତ ଆପଣମାନଙ୍କର ଯଦି ସେମିତି କିଛି ମେମୋରିଜ୍ ଥିବ, ତାହେଲେ ଜାଣିଥିବେ। ଏମିତି ଆପଣ ଫୁଲ ବି ପାଇଁ ନେଇପାରିବେ, ଫଳ ରଖିବା ପାଇଁ ବି ନେଇପାରିବେ। ବହୁତ ହି କମ୍ ପ୍ରାଇସ୍, 100, 150, ଇଭେନ୍ 50 ଟଙ୍କାରେ ବି ଅଛି। ଉପରେ ଯେଉଁ ଲେଖି ଦେଖିପାରୁଛନ୍ତି, ଆ ଭିତରେ ଆପଣ ବଲ୍ବ ବି ଲଗେଇ ପାରିବେ, ହୋଲ୍ଡର ଲଗା ହେଇଛି। 180, 200 ଟଙ୍କା ଏମିତିଆ ପ୍ରାଇସ୍ର। ଆଣ୍ଡ ଏଇଠି ଦେଖିଲେ କେତେ ବଢ଼ିଆ ମାନେ ବିଞ୍ଚଣା ବି ଅଛି। ଦେନ୍ ଜୁଏଲାରୀ ବକ୍ସ କରିବା ପାଇଁ ଏଗୁଡ଼ା ସବୁ 50 ଟଙ୍କା, 60 ଟଙ୍କା ଏମିତିଆ ପ୍ରାଇସ୍ର ମିଳିଯାଉଛି। ତାପରେ ପୁଣି ଆସିଲେ ଗୋଟେ କୁର୍ତ୍ତୀର ଷ୍ଟଲ୍କୁ। ଏଠି ବି ସୁନ୍ଦର ସୁନ୍ଦର କୁର୍ତ୍ତୀ ଅଛି। ଯେଉଁ ଅନାରକଲି କୁର୍ତ୍ତୀ ଦେଖିପାରୁଛନ୍ତି, ସିଏ ପ୍ରାୟତଃ 1700 ଟଙ୍କା। ଆଉ ଟିକେ ପୁରା ଦି ସାଇଡ଼୍ ଯଦି କାମ ହେଇଥିବ, 2000 ଟଙ୍କା। କୁନି ବେବିମାନଙ୍କ ଡ୍ରେସ୍ ଦେଖନ୍ତୁ, 400, 450 ଟଙ୍କା। ଏଇ କୁର୍ତ୍ତୀଟି ଷ୍ଟ୍ରେଟ୍ କଟ୍ର ଭଲ ଲାଗିଲା, ସିଏ ହେଲା 1000 ଟଙ୍କା। ଦେନ୍ ଇଏ ଦେଖନ୍ତୁ, ଡ୍ରେସ୍ ପିସ୍ ପୁରା ଅଛି ବା ସୁଟ୍ ପିସ୍, ଯେଉଁଟାକି 3000, 3500 ଏମିତିରେ ମିଳୁଛି। ଇଏ ଦେଖନ୍ତୁ, ଆପଣଙ୍କୁ ମିଳିଯାଉଛି 1500 ଟଙ୍କାରେ। ଇଏ ବି ଗୋଟେ ସୁନ୍ଦର ଉତ୍କଳ ସୁନ୍ଦରୀ ଯେଉଁଟା କୁହାଯାଏ ତାକୁ। ଇଏ 1500 ଟଙ୍କା ଏଇ କୁର୍ତ୍ତୀଟି। ଆର ବି ସବୁ ସାଇଜ୍ର ଆପଣଙ୍କୁ ମିଳିଯାଉଛି। ଅସ୍ତ୍ର କପଡ଼ା ଆଣ୍ଡ ବାକି ବି ସବୁ ଭଲ ଦିଆହେଇଛି। ଷ୍ଟଲ୍ର ନମ୍ବରଟି ପ୍ରାୟତଃ ଆପଣଙ୍କୁ ଦେଖେଇଛି, ଆପଣ ଦେଖିକି ଆସିପାରିବେ। ଏମିତିଆ ଯଦି ଆପଣ ନେଉଛନ୍ତି, ଦି ସାଇଡ଼୍ରେ ପ୍ଲେନ୍ ଅଛି ଆଣ୍ଡ ମଝିରେ ଟିକେ କାମ ହେଇଛି, ତାହେଲେ ଏଇଟା ନେଲେ ଆପଣଙ୍କୁ 1000 ଟଙ୍କାରେ ମିଳିଯିବ। ଆଣ୍ଡ ବାକି ଏମିତିଆ ଦେଖନ୍ତୁ, ପାଟ ଶାଢ଼ୀ ବି ଅଛି ମିକ୍ସ ବାଲା, ଯେଉଁଟା 6000, 7000, 8000 ଏମିତିଆ ସବୁ ପ୍ରାଇସ୍ ରେଞ୍ଜରେ ମିଳୁଛି। ଏଇଟା ତ କେତେ ସୁନ୍ଦର ଲାଗୁଛି। ଆର ବି ମାନେ ଅଲଗା କଲର୍ କମ୍ବିନେସନ୍ ବି ଆପଣଙ୍କୁ ମିଳିଯିବ। ତ ଏଇଟା ଲାଇଟ୍ ବ୍ଲୁ, ଡାର୍କ ବ୍ଲୁ ଏମିତିଆ କମ୍ବିନେସନ୍ର ଅଛି। ତାପରେ ନେକ୍ସଟ ଆମେ ଆସିଲେ ବର୍ତ୍ତମାନ ଏଇ ଷ୍ଟଲ୍କୁ, ଯେଉଁଠି ଦେଖନ୍ତୁ ମାଟିର ପୁଣି ଜିନିଷ ମିଳିଯାଉଛି। ପୁରା ସେଟ୍ ଯେମିତି ଆପଣ ନେଉଛନ୍ତି ଯଦି 5000, ବଡ଼ ବଡ଼ ନେଲେ। ଛୋଟିଆ ଛୋଟିଆ ସେଟ୍ ନେବେ ଯଦି ଆପଣ 500, 1000ରୁ ଷ୍ଟାର୍ଟ କରିକି ଆପଣଙ୍କୁ ଆହୁରି ଅଧିକ ପେ କରିବାକୁ ପଡ଼ିବ। ଏ ଦୁଇଟି ଦେଖନ୍ତୁ ମୂର୍ତ୍ତି, ଇଏ ଆପଣଙ୍କୁ ଆରାଉଣ୍ଡ 3000, 3500 ଏମିତିଆ ରେଞ୍ଜର ମିଳିବ। ଆଉ ୟାଠୁ ବଡ଼ ସାଇଜ୍ର ବି ଅଛି, ଯେଉଁଟା 5000, 6000 ଆପଣଙ୍କୁ ପେ କରିବାକୁ ପଡ଼ିବ। ଦେନ୍ ତାପରେ ପୁଣି ଆସିଲେ ଗୋଟେ ଏଠି କୋରାପୁଟର ଷ୍ଟଲ୍କୁ, ଯେଉଁଠି କୋଟପାଡ଼ର ବି ଜିନିଷ ଅଛି। ଏଠି ସାଲ୍ ବି ଆପଣ ନେଇପାରିବେ, ଶାଢ଼ୀ ନେଇପାରିବେ। ରେଟ୍ ସବୁ ଦେଖନ୍ତୁ, 9500, 8500। Because ଏଇଟା ବହୁତ ହି ମାନେ ହାତ ତିଆରି କାମ, ଟାଇମ୍ ଲାଗେ, ତ ରେଟ୍ ଟିକେ ଆର ଅଧିକ ହିଁ ରୁହେ। ଲାଷ୍ଟରେ ଆସିଲେ ଏଇ ଏରିଆର ପୁରା ଲାଷ୍ଟ ବାଲା ଷ୍ଟଲ୍, ଯେଉଁଠି ଏତେ ସୁନ୍ଦର ସୁନ୍ଦର 3D painting ଆପଣ ଦେଖିପାରୁଛନ୍ତି। ପୁରା ମାନେ ପିକ୍ଚର ଫ୍ରେମ୍ ଅଛି, ପେଣ୍ଟିଂ ନୁହେଁ, ପିକ୍ଚର ଫ୍ରେମ୍ ଏଗୁଡ଼ା ଇନଫ୍ୟାକ୍ଟ। ତ ଏଇ ଯେଉଁଟାକି 350, 300ରୁ ଷ୍ଟାର୍ଟ ହେଇଯାଉଛି ଛୋଟ ସାଇଜ୍, ବଡ଼ ସାଇଜ୍ ହେଲେ 500, 600 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର ମିଳୁଛି। ଷ୍ଟଲ୍ ଅଧା ବୁଲିକି ବର୍ତ୍ତମାନ ଆମେ ଆସିଗଲେ ଷ୍ଟେଜ୍ ପାଖକୁ। ଯେମିତି ଆନାଉନ୍ସମେଣ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଆସିବେ ଆଉ ଇନାଗୁରେଟ୍ କରିବେ ଏଇ ସୁଭଦ୍ରା ମେଳାକୁ। ସୋ କେତେ ବଡ଼ ଷ୍ଟେଜ୍ ଆଣ୍ଡ ଷ୍ଟେଜ୍ ସାମ୍ନାରେ କେତେ ବଡ଼ ଏରିଆ ଆପଣ ଦେଖିପାରୁଛନ୍ତି। ଆରାମସେ 1000, 2000 ଲୋକ ତ ଏକାଥରେ ବସିକି ଦେଖିପାରିବେ। ସୋ ପ୍ରତିଦିନ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ହେବ। ଆପଣ ବି ଏଇ ସମୟରେ ଆସିଲେ ଆରାମସେ କିଣାକିଣି କରିପାରିବେ ଆଣ୍ଡ କଲଚରାଲ ପ୍ରୋଗ୍ରାମର ସବୁ ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସେପଟେ ତ ଇନାଗୁରେସନ୍ ଚାଲିଛି, ଆମେ କିନ୍ତୁ ଆମର ଭିଡ଼ିଓକୁ ଆଗକୁ ବଢ଼େଇବା। ସୋ ଏଇଠି ଷ୍ଟେଜ୍ର ସାଇଡ଼୍ରେ ହିଁ ଲାଇଭ୍ ଡେମନଷ୍ଟ୍ରେସନ୍ ସବୁ କାଉଣ୍ଟର ସେଇଠି ହେଇଛି। ଯେମିତି ଏଇଠି ଦେଖିପାରୁଛନ୍ତି, ଭଉଣୀ ଜଣକ ସବାଇ ଘାସର ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି ଏଇ ଟାଇପ୍ର ସବୁ। ଏଠୁ ଆପଣ ଚାହିଁଲେ କିଣି ବି ପାରିବେ ଆଉ ଲାଇଭ୍ ଆପଣ ଦେଖିପାରିବେ କେମିତି କେତେ କଷ୍ଟ କରିକି ସେମାନେ କରୁଛନ୍ତି। ତାପରେ ଲାଖର ଚୁଡ଼ି ପ୍ରାୟତଃ ପିନ୍ଧିବାକୁ ତ ବହୁତ ଭଲ ଲାଗେ, ବଟ୍ ଦେଖନ୍ତୁ କେତେ କଷ୍ଟ କରିକି ତିଆରି ହେଉଛି। ଯଦି ଆପଣ ପ୍ରାଇସ୍ ଦେଖୁଛନ୍ତି, ଚାରିପଟକୁ 120 ଟଙ୍କା ଆଣ୍ଡ 150 ଟଙ୍କା ଏମିତି ଦେବାକୁ ପଡ଼ୁଛି। ତାପରେ ବାକି ଆଗରେ ବି ଦେଖନ୍ତୁ, ଅଲଗା ସବୁ ବି ଲାଇଭ୍ ଡେମନଷ୍ଟ୍ରେସନ୍ କାଉଣ୍ଟର ଅଛି। ଚାଲନ୍ତୁ, ଆପଣଙ୍କୁ ଆଉ ଟିକେ ଆଗକୁ ନେଇକି ଯାଉଛି। ତ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏଇଠି ପାର୍ଲର ପୁରା ଏଇଠି ଓପନିଂ ହେଇଛି। ଦେଖିପାରୁଛନ୍ତି, ବହୁତ ଜଣ ଏଠି ଡେମନଷ୍ଟ୍ରେଟ୍ କରୁଛନ୍ତି କେମିତି ନେଲ୍ ପେଣ୍ଟ ହେଲା କି ନେଲ୍ ଆର୍ଟ ଯେଉଁ କରାଯାଏ, ମେକଅପ୍ ବି କରୁଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ବି ଏଠି ବସିକି କରେଇ ପାରିବେ।
ଗୋଟେ ପଟ ଆମେ ସାରିଲେ, ବର୍ତ୍ତମାନ ଆହୁରି ଏତେ ସାରା ଅଛି ଯେ ମାନେ ଆପଣଙ୍କୁ 2 ଦିନ ଲାଗିବ ମୋତେ ଲାଗୁଛି। ସୋ ଏଇଠି ପୁଣି ଆସିଲେ, ସେମ୍ ସେମ୍ ଟାଇପ୍ର ଜିନିଷ ଅଛି। ତ ଯାହା ସବୁ ସେମ୍ ସେମ୍ ଅଛି, ଆମେ ଟିକେ ସ୍କିପ୍ କରିବା ଆଣ୍ଡ ଯେଉଁଟା ଡିଫରେଣ୍ଟ ଟାଇପ୍ର ଦେଖିବା, ଯେଉଁ ଷ୍ଟଲ୍ରେ ଟିକେ ଲାଗିବ ଡିଫରେଣ୍ଟ ଟାଇପ୍ର, ସେଇଠିକୁ ଏଣ୍ଟର କରିବା। ସୋ ଏଠି ତ ପ୍ରାୟତଃ ଆସିନାହାନ୍ତି ବି, ଯେହେତୁ ଆଜି ଫାର୍ଷ୍ଟ ଡେ, ତ ଆହୁରି ମାନେ ଫିଲ୍ଅପ୍ ବି ହେଇନି। ବାକି ସେପଟେ କୁର୍ତ୍ତୀର ଆଣ୍ଡ ଟେଡି ଏଗୁଡ଼ା ସବୁ ଅଛି। ତ ଯାହା ନୂଆ ନୂଆ ଲାଗୁଛି, ମୁଁ ଟିକେ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ସୁନ୍ଦର ଲାଗୁଛି।
ତ ଯେମିତି ଦେଖିପାରୁଛନ୍ତି, ଏଇଠି ନଡ଼ିଆ କତା ତିଆରି ଜିନିଷ। ଆଉ ଏ କୁନି ବେବିଟିର ଦେଖନ୍ତୁ କେତେ ସୁନ୍ଦର ହସ ତାର। ସେ ତା ମାଆକୁ ହେଲ୍ପ କରୁଛନ୍ତି ଆକ୍ଚୁଆଲି। ଆଣ୍ଡ ଏଇଠି ଦେଖନ୍ତୁ, କୁନି କୁନି ଜିନିଷ ସବୁ 50 ଟଙ୍କା, 60 ଟଙ୍କା ଏମିତିରୁ ଷ୍ଟାର୍ଟ ହେଇକି ଆପଣଙ୍କୁ 200, 300 ଏମିତିଆ ରେଞ୍ଜର ମିଳିବ। ଦେଖିଲେ, ଏ ଟର୍ଟଲଟି କେତେ ସୁନ୍ଦର ହେଇଛି। ତ ଇଏ ସବୁ 150, 100 ଏଇଭଳିଆ। ଏଣ୍ଡ ଏଇ ଯେଉଁ ଫୁଲ ଦେଖିପାରୁଛନ୍ତି, ଇଏ 200 ଟଙ୍କା। ଆଣ୍ଡ ବାକି ଏମିତିଆ ସବୁ ଅଲଗା ଅଲଗା କଲର ଫୁଲ ବି ଅଛି। ଜଗନ୍ନାଥ ବି ତିଆରି ହେଇଛନ୍ତି ଦେଖନ୍ତୁ। ତାପରେ ଆସିଲେ ଆଉ ଗୋଟେ ବଲାଙ୍ଗୀର ଏଇ ଷ୍ଟଲ୍କୁ, ଯେଉଁଠି ପୁଣି ସମ୍ବଲପୁରୀ ଶାଢ଼ୀ। ଗୋଟେ ଶାଢ଼ୀଟି ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ସେଇଟା ଦେଖୁଛି। ତ ଏ ବି ଦେଖନ୍ତୁ, ବ୍ଲାଉଜ୍ ପିସ୍ ବି ଅଛି। ପୁରା ପାଟର ବି ଯଦି ନେଉଛନ୍ତି, 300 ଟଙ୍କା ଲେଖାରେ ଆସିଯାଉଛି। ଛୋଟ ଛୁଆଙ୍କର ଡ୍ରେସ୍ ସେଇ 400, 500 ଟଙ୍କାରୁ ଷ୍ଟାର୍ଟ ହେଉଛି। କୁର୍ତ୍ତି, ଷ୍ଟ୍ରେଟ୍ କୁର୍ତ୍ତି 1000, 1200ରୁ। ଆଣ୍ଡ ଏଇ ଶାଢ଼ୀଟି କହୁଥିଲି, ବହୁତ ହି ମାନେ ବଢ଼ିଆ ଲାଗେ। ହ୍ୱାଇଟ୍ ଆଉ ରେଡ଼୍ର ପ୍ୟାଚ୍ ୱାର୍କର ଶାଢ଼ୀ 2800 ଟଙ୍କା କହୁଛନ୍ତି। ତାପରେ ମେ ବି ଆଉ 100, 200 ଟଙ୍କା ଡିସକାଉଣ୍ଟରେ ଆପଣଙ୍କୁ ମିଳିବ। ଦେନ୍ ଗଞ୍ଜାମର ବେତନଟିର ଏଇ ପିତ୍ତଳ କାମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ରେଟ୍ ଟିକେ ଅଧିକ ନୋ ଡାଉଟ୍, କିନ୍ତୁ ପିତ୍ତଳର ସୁନ୍ଦର ସୁନ୍ଦର କାମ 2000, 2500, 6000, ବଡ଼ ବଡ଼ ସାଇଜ୍ ସବୁ ଏମିତିଆ ପ୍ରାଇସ୍ର। ଆଣ୍ଡ ଇଏ ଦେଖନ୍ତୁ, 70 ଟଙ୍କାର କୁନି କୁନି ଦୀପ ସବୁ। ଦେନ୍ ଏମିତିଆ ପ୍ରାଇସ୍ ବି ଉପରେ ଲେଖା ହେଇଛି, ଦେଖିପାରୁଛନ୍ତି, 350, 250 ଏମିତିଆ ପ୍ରାଇସ୍ର ଆପଣଙ୍କୁ ମିଳିଯିବ ପିତ୍ତଳର ସୁନ୍ଦର ସୁନ୍ଦର ୟୁଜଫୁଲ୍ ଜିନିଷ। ତାପରେ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଷ୍ଟଲ୍କୁ ଆଣିକି ଆସିଛି, ଯେଉଁଠି ସମ୍ବଲପୁରୀ କପଡ଼ାର ଆପଣଙ୍କୁ ଜୁଏଲାରୀ ମିଳିଯିବ। କାନଫୁଲଠୁ ନେଇକି ନେକଲେସେସ୍, ବ୍ରେସଲେଟ୍ ସବୁ ଜିନିଷ। ଦେଖିଲେ କେତେ ସୁନ୍ଦର ସୁନ୍ଦର କାନଫୁଲ, 100 ଟଙ୍କା, 120 ଟଙ୍କା। କୁନି ସାଇଜ୍ ହେଲେ 50 ଟଙ୍କା, 60 ଟଙ୍କାରେ ବି ମିଳିଯାଉଛି। ଇଭେନ୍ ସୁନ୍ଦର ଗୋଟେ ମଙ୍ଗଳସୂତ୍ର ବି ଦେଖିଲେ, ଦେଖନ୍ତୁ, ଏଇଟା 300 ଟଙ୍କା ଓନ୍ଲି। ଆଣ୍ଡ ବାକି ପଛପଟେ ଯେଉଁ ଦେଖିପାରୁଛନ୍ତି, ଇଏ 400। ତ ଏଇଭଳିଆ ବହୁତ ସାରା ଭେରାଇଟି ଅଛି। ପୁରା ସେଟ୍ ବି ଦେଖନ୍ତୁ, ଇଏ 150, 200 ଟଙ୍କାରେ ମିଳୁଛି। ଚୁଡ଼ି ଦେଖନ୍ତୁ, ସବୁ 200, 300 ଏମିତିଆ ପ୍ରାଇସ୍ର। ତାଙ୍କରି ସାଇଡ଼୍ରେ କୁର୍ତ୍ତୀର ବି ଗୋଟେ ବଡ଼ ଷ୍ଟଲ୍ ଏଇଠି ଅଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର କୁର୍ତ୍ତୀ ଅଛି। ଯଦି ଆପଣ ଘେରବାଲା ନେଉଛନ୍ତି, ସେଇ 1700। ଯଦି ଷ୍ଟ୍ରେଟ୍ କଟ୍ ନେଉଛନ୍ତି, 1500 ଟଙ୍କାରେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଆପଣଙ୍କୁ ମିଳିଯିବ। ଦେନ୍ ଏଇ ସମ୍ବଲପୁରୀ କୁର୍ତ୍ତୀ କାଉଣ୍ଟରର ସାମ୍ନାରେ ହିଁ ଆଉ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ କାଉଣ୍ଟର ଅଛି। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ସମ୍ବଲପୁରୀର ଜିନିଷ ଅଛି। ଦେନ୍ ସବୁ ଏଇ ଟାଇପ୍ର ସୂତା, ଯେଉଁଟାକି ୟୁଜ୍ ହୁଏ ପ୍ରାୟତଃ ଆମର ସମ୍ବଲପୁରୀ ଜିନିଷରେ, ତ ସେସବୁ ଅଛି। ଆଣ୍ଡ ବାକି ଏମିତିଆ ବ୍ଲକ୍ ପ୍ରିଣ୍ଟ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଦେଖନ୍ତୁ, ମୁଁ ତ ଟ୍ରାଏ କରୁଛି ଏଇଠି। ସୋ ଆପଣ ପ୍ରେସ୍ କରିବେ ଏଠି, ଆଉ ଟିକେ ଯଦି ପ୍ରେସ୍ କରିଦେଲେ, ଦେଖନ୍ତୁ କେମିତିଆ ଡିଜାଇନ୍ ବାହାରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ବ୍ଲକ୍ ଅଛି, ଆପଣ ନେଇକି ନିଜ ହିସାବରେ କରିପାରିବେ, ଗୋଟେ ଅଲଗା ୟୁନିକ୍ ଏକ୍ସପିରିଏନ୍ସ। ଆଉ ତାପରେ ଯେମିତି ଆମ ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ, ମଝିରେ ପୁରା ଦେଖିପାରୁଛନ୍ତି, ସୁନ୍ଦର ଏଇଠି ମନ୍ଦିରଟି ହେଇଛି।
ଆମେ ଆସିଲେ ଲାଷ୍ଟ ବାଲା ସେକ୍ସନକୁ। ଅଲମୋଷ୍ଟ 3 ଘଣ୍ଟା ହେଇଗଲାଣି ମୋତେ ପୁରା ବୁଲିବା ପାଇଁ ଏଠିକି, ତଥାପି ଲାଗୁଛି କିଛି କିଛି ସ୍କିପ୍ କରିଛି ମୁଁ। ସୋ ଏଇଠି ସବୁ ଟିକେ ମାନେ ଖାଲି ସମ୍ବଲପୁରୀ ଶାଢ଼ୀ, ଆକୁ ଛାଡ଼ିକି ବି ଆଉ କିଛି ନୂଆ ନୂଆ ଜିନିଷ ଅଛି। ଏପଟେ ଯେମିତି ଦେଖିପାରୁଛନ୍ତି, କୁର୍ତ୍ତୀ ଏଇସବୁର ଷ୍ଟଲ୍। ଆଣ୍ଡ ଫାର୍ଷ୍ଟ ଏଇ ତିନିଟା, ଦେନ୍ ଏଇଠି ଗୋଟେ ନୂଆ ଟାଇପ୍ର କିଛି ଗୋଟେ ଅଛି। ଦେଖିବା କ'ଣ କ'ଣ ଅଛି ଏଠି। ମା ତାରିଣୀ କାଠ।
ଏଇଟା ଚେର ଗୁଡ଼ାକ।
ଓହୋ, ଖାଲି ଚେରକୁ ଏମିତି କଟା ହେଇକି ହେଇଯାଇଛି। ଆଚ୍ଛା, ଓକେ। ଇଏ କେତେ? 5000। ଏଇଟା?
ଏଇଟା 4500।
ହଜାର। ଏଇ ଯେଉଁ ଆମର ଚକ୍ର ହେଇଛି? ହଁ, 3000। ଇଏ?
1200।
ଇଏ କ'ଣ ସେଟ୍ ନା ଗୋଟିଏ? ସେଟ୍ ନା ଗୋଟେ?
ନାଇଁ।
ଗୋଟେ।
ଦେନ୍ ଆଗକୁ ଚାଲନ୍ତୁ, ଗୋଟେ ଷ୍ଟଲ୍କୁ ନେଇକି ଯାଉଛି। ଆଉ ଦେଖିବେ, ଏଇ ଜିନିଷଟି ନିହାତି ମୋତେ ଲାଗୁଛି ସମସ୍ତଙ୍କ ଘରେ ଥିବା କଥା। ସେ ଛୁଆମାନଙ୍କ ପାଇଁ ହଉ କି କାହା ପାଇଁ ବି ହଉ, ଏମିତି ଟାଇପ୍ର ଗୋଟେ ବାଡ଼ି ନିହାତି ରଖିବା କଥା। ଛୋଟ ବାଡ଼ି 50 ଟଙ୍କା, ବଡ଼ ବାଡ଼ି ହେଲେ 100, 120, ଏମିତିଆ ସବୁ ପ୍ରାଇସ୍ର। ଆଙ୍କ ପାଖରେ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଦେଖିଲେ, ଏମିତିଆ ଟାଇପ୍ର ୟୁନିକ୍ ଟାଇପ୍ର ଆପଣ ଘର ସଜେଇବା ପାଇଁ ବି ନେଇପାରିବେ, ୟୁଜ୍ ବି ଚାହିଁଲେ କରିପାରିବେ। 100 ଟଙ୍କା, 150 ଟଙ୍କା ଏମିତିରେ ହିଁ ସବୁ ଜିନିଷ ପ୍ରାୟତଃ ମିଳିଯାଉଛି। ଚୁଡ଼ି ବି ଦେଖନ୍ତୁ, ଇଏ ବି ସେଇ 80 ଟଙ୍କା, 100 ଟଙ୍କାରେ ଚୁଡ଼ି ମିଳିଯାଉଛି। ଇଏ ସବାଇ ଘାସର, ସେଠି ଯେମିତି 60 ଟଙ୍କା ଥିଲା, ଏଠି ବି ସେଇ 60 ଟଙ୍କା। ତ ଏଇ ଟାଇପ୍ର ସବୁ ସୁନ୍ଦର ସୁନ୍ଦର ଜିନିଷ ଏଇ ଷ୍ଟଲ୍ରେ ମିଳୁଛି।
ଭଲ କ'ଣ ଲାଗିଲା ଆପଣଙ୍କୁ?
ଭଲ ତ ଲାଗୁଛି।
ବେତରେ ତିଆରି।
ଆପଣ କୋଉଠି? ଏଇଠି ଭୁବନେଶ୍ୱରରୁ?
ହଁ, ଆମର।
କୋଉଠୁ ଭୁବନେଶ୍ୱରରୁ?
ଆମର ଗୀତା କଲେଜ, ମଦନପୁର।
ଏତେ ଦୂରରୁ ଆସିଛନ୍ତି?
ମଦନପୁର ପଞ୍ଚାୟତ।
ଓହୋ, ଆପଣଙ୍କ ଷ୍ଟଲ୍ ଅଛି ନା?
ନାଇଁ, ଆମର ପଞ୍ଚାୟତର ଗ୍ରୁପ।
ଆଚ୍ଛା, ଓକେ।
ପ୍ରଭାତୀ ପରିଡ଼ା ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ଏଇଠି।
ସୋ ଯେମିତି ସେପଟେ ଷ୍ଟେଜ୍ ଉପରେ ଆପଣମାନେ ଶୁଣିପାରୁଛନ୍ତି, ଇନାଗୁରେସନ୍ ଇଭେଣ୍ଟ ଚାଲିଛି, ବଟ୍ ଆମେ ଆମର ଷ୍ଟଲ୍ ବୁଲା ବି ଚଲେଇବା। ତ ଏଇଠି ଦେଖନ୍ତୁ, ସମ୍ବଲପୁରୀର ଷ୍ଟଲ୍ଟିକୁ ଆଣିକି ଆସିଛି। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଶାଢ଼ୀଟି ଦେଖିଲେ କେତେ ବଢ଼ିଆ ଲାଗୁଛି। 3000, 3500 ଏମିତିଆ।
Hello, hello, hello.
Hello କରିଦିଅ।
ହାଇ, କ'ଣ ତୁମ ନାଁ?
ହାଇ କରିଦିଅ, ବାଇ କରିଦିଅ।
ତାପରେ ମୂର୍ତ୍ତିକାର ଷ୍ଟଲ୍ଟି ଦେଖନ୍ତୁ, ମାଟି ତିଆରି ସବୁ ଜିନିଷ ଅଛି। ଆପଣ ତାୱା ବି ନେଇପାରିବେ, ହାଣ୍ଡି ବି ଅଛି, ଚୁଲି ବି ଅଛି। 100 ଟଙ୍କା, 120 ଟଙ୍କା ଏମିତିଆର। କିନ୍ତୁ ମୋ ଝିଅ ପାଇଁ ମୋତେ ଗୋଟେ ସେଟ୍ଟି ବହୁତ ଭଲ ଲାଗିଲା। କୁନି ପୁରା ଛୋଟ। ଦେଖନ୍ତୁ, ରୋଷେଇ ପୁରା ସେଟ୍ଟି ଅଛି 50 ଟଙ୍କା।
ପୁରା ସେଟ୍ ଅଛି। ଏଇ ସେଟ୍ଟି 50 ଟଙ୍କା। ଇଏ କେତେ ଅଛି? ଏଇଟା କେତେ? 50 ସବୁ। କୋଉଥିରେ? ପେପରରେ? ଏଇଟା କେତେ ସମୟ ଲାଗୁଛି ଏଗୁଡ଼ା ତିଆରି ପାଇଁ? ସେ ହ୍ୱାଇଟ୍ଟା କ'ଣ? ସେ ବି କଲର୍ ଓ ଫେବିକଲ୍ଟା। ଓକେ। ପେପରକୁ କେମିତି, ମାନେ ଗୁଣ୍ଡ କେମିତି ହେଉଛି? ଆଚ୍ଛା, ହଁ, ତେନ୍ତୁଳି ମଞ୍ଜି ଅଠା। ଆଚ୍ଛା, କି ପାଉଡ଼ର? ହଁ।
ତାପରେ ସେ ଦଳିକି ଫୁଟୁଣି କରିକି
ଆଚ୍ଛା, ମାନେ ମାଟି ଟାଇପ୍ର ହେଇଯାଉଛି ପୁରା। ଓକେ, ଆଚ୍ଛା। ସୁନ୍ଦର ସୁନ୍ଦର ବନଉଛନ୍ତି ପେପରରେ। ମାନେ ଏଟାକୁ ଦେଖିଲେ ଏମିତି ଲାଗୁନି ଯେ ପେପରରେ ବନା ହେଇଛି ବୋଲି। ବନଉଛନ୍ତି ଭଉଣୀ ଜଣକ।
ତାପରେ ଏପଟେ ଦେଖିପାରୁଛନ୍ତି, ଲାଷ୍ଟ ଡେମନଷ୍ଟ୍ରେସନ୍ କାଉଣ୍ଟରକୁ ଆମେ ଆସି ପହଞ୍ଚିଗଲେ, ଯେଉଁଠି ବହୁତ ସୁନ୍ଦର ପଟ୍ଟଚିତ୍ର କାମ ହେଇଛି। ଦେଖନ୍ତୁ, ତା ସହିତ ଯେମିତି ଆମେ ଦେଖିଲେ ବାଲ୍ଟିରେ ଜଗନ୍ନାଥଙ୍କର ଚିତ୍ର ହେଇଥିଲା, ବଟଲରେ ସବୁ ସୁନ୍ଦର ସୁନ୍ଦର ଚିତ୍ର ହେଇଥିଲା, ଏଠି ବି ସେମିତି ଅଛି। ଆପଣ ଚାହିଁଲେ ନିଜ ହିସାବରେ ବି କହିକି କରେଇକି ନେଇପାରିବେ। ଦେଖିଲେ, ଏମିତିଆ ଲାଇଟ୍ ବି ଆପଣ ନେଇପାରିବେ। ଆଣ୍ଡ ଏଇ କେଟିଲଟି ଦେଖିଲେ, କେତେ ସୁନ୍ଦର, ପୁରା କଲରଫୁଲ୍ ହେଇଛି। 600 ଟଙ୍କାର ରେଟ୍। ବାକି ସବୁ କେଟିଲ୍ ବି 600 ଟଙ୍କା। ଏଇ ଦେଖିପାରୁଛନ୍ତି, କାନଭାସ୍କ ଉପରେ ମହାପ୍ରଭୁଙ୍କ ଚିତ୍ର ହେଇଛି। ଇଏ 1800 ଟଙ୍କା, 2000, 1500 ଏମିତିଆ ପ୍ରାଇସ୍ ରେଞ୍ଜର ଅଛି। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଇଏ 300 ଟଙ୍କା, 500 ଟଙ୍କା। ଛୋଟ ହେଲେ 300, ବଡ଼ ସାଇଜ୍ର ଯେଉଁ ଦେଖୁଛନ୍ତି 500 ଟଙ୍କା। ତ ଏଇ ଟାଇପ୍ର କଏରର ବି ଆପଣଙ୍କୁ ଜିନିଷ ମିଳିଯାଉଛି। ନଡ଼ିଆ କତାର 60 ଟଙ୍କା, 80 ଟଙ୍କାର। ତାଙ୍କରି ପାଖରେ ଏମିତିଆ ତେଜପତ୍ର ବି ଥିଲା, 20 ଟଙ୍କା, 30 ଟଙ୍କା ହିସାବରେ ପ୍ୟାକେଟ୍ରେ। ଓନ୍ଲି ତେଜପତ୍ର, ପୁରା ଫ୍ରେଶ୍, ବଢ଼ିଆ ବାସ୍ନା ହେଉଥିଲା। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ସବୁ ଷ୍ଟଲ୍ ଦେଖୁଛନ୍ତି, ଇଏ ସବୁ ଓଡ଼ିଶା ବାହାରର ଷ୍ଟଲ୍, ଯେମିତି ମଧ୍ୟପ୍ରଦେଶ, ଗୁଜୁରାଟ, ତାର ସବୁ ଷ୍ଟଲ୍ ଅଛି। ଇଏ ଦେଖନ୍ତୁ, ଏ ସବୁ ସୁଟ୍ ପିସ୍ ଥାଏ, ଯେମିତି ନର୍ମାଲି ବି ଦେଖିଛନ୍ତି ଆପଣ ବହୁତ ସାରା ଏକ୍ଜିବିସନ୍ରେ। ଇଏ ବି ଏଠି 1200 ଟଙ୍କା। ଯାହା ବି ନେଉଛନ୍ତି ଆପଣ 1200 ଟଙ୍କା। ଆର ପ୍ରାଇସ୍ ସେଇଆ ହିଁ, ଯେଉଁ ବି ଏକ୍ଜିବିସନ୍ରୁ ନେବେ 1200 ହିଁ ପଡ଼ିବ। ତ ଡିଫରେଣ୍ଟ କଲର୍ ଅଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର କମ୍ବିନେସନ୍ ସବୁ କଟନ୍ର, ସିଫନ୍ର, ସିଲ୍କ, ସବୁ ଭେରାଇଟିର ଆପଣଙ୍କୁ ମିଳିଯିବ। ଯାହା ବି ଆପଣଙ୍କର ପସନ୍ଦ ଏଇଠୁ ନେଇପାରିବେ। ଦେନ୍ ଆସିଲେ ଏଇଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଚନ୍ଦେରୀ ଆଣ୍ଡ ବାକି ସେଇ ଟାଇପ୍ର ସବୁ ଶାଢ଼ୀ ଅଛି। ଏଇ ଶାଢ଼ୀ ଦେଖନ୍ତୁ, ସବୁ 2800, 3000, 4000 ଏଇ ଟାଇପ୍ର ରେଞ୍ଜର। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗେ। ଆକ୍ଚୁଆଲି ଏଇଟା ପିନ୍ଧିଲେ ପୁରା ପୂଜା ପୂଜା ଟାଇପ୍ର ଲାଗେ, ଆଉ ପୂଜାରେ ପିନ୍ଧିଲା ପରିକା। ଆଣ୍ଡ ବାକି ଯେମିତି ଚନ୍ଦେରୀ ବାଲା ଯେଉଁ ଶାଢ଼ୀ, ସେ 1400, 1200 ଏମିତିଆ ରେଞ୍ଜର ମିଳୁଛି। ଆଣ୍ଡ ତାରି ସାଇଡ଼୍ରେ ଗୁଜୁରାଟର ଏଇ ଷ୍ଟଲ୍ଟି ଦେଖନ୍ତୁ, ସବୁ ବଢ଼ିଆ ପୁରା ପିଓର କଟନ୍ର ଏଇଠି ପୁରା ଡ୍ରେସ୍ ବି ମିଳିଯାଉଛି ଆପଣଙ୍କୁ 1200, 1500, 1800 ଏମିତିଆ ରେଞ୍ଜର। ଖାଲି ବି ଆପଣ ଚାହିଁଲେ କୁର୍ତ୍ତି ନେଇପାରିବେ। ସର୍ଟ କୁର୍ତ୍ତି ନେଲେ 650, ଲଙ୍ଗ କୁର୍ତ୍ତି ଯଦି ଆପଣ ନେଉଛନ୍ତି ଆରାଉଣ୍ଡ ଆପଣଙ୍କୁ 950 ପେ କରିବାକୁ ପଡ଼ିବ। ଏଇ କୁର୍ତ୍ତିଟି ଦେଖନ୍ତୁ, ପୁରା ମାନେ ବଢ଼ିଆ କଟନ୍, ଯେଉଁ ରେୟନ୍ ଟାଇପ୍ର ଆସେ ସେଇ ଟାଇପ୍ର, 650 ଟଙ୍କା କହୁଛନ୍ତି। ସୁନ୍ଦର କାମ ହେଇଛି। ଏଇ ହ୍ୱାଇଟ୍ କଲର୍ ଦେଖନ୍ତୁ, ବଢ଼ିଆ କାମ ହେଇଛି, ସେଇଟା 950। ଦେନ୍ ଏଇ ସବୁ ଯେଉଁ ଦେଖିପାରୁଛନ୍ତି କୁର୍ତ୍ତି ଆଣ୍ଡ ଅଲ୍, ଏଗୁଡ଼ା ପୁରା ସେଟ୍ ବି ଅଛି, 1600, 1300, 1250 ଏମିତିଆ ସବୁ ରେଞ୍ଜର। ଏଇ ହ୍ୱାଇଟ୍ କଲର୍ଟା କେତେ ସୁନ୍ଦର ଲାଗୁଛି ଦେଖିଲେ, ତାର ଦୁପଟ୍ଟାଟା ବି ପୁରା କଲରଫୁଲ୍ ଅଛି। ସୋ ଏଇ ଟାଇପ୍ର ଗୁଜୁରାଟର ଏଇ ଷ୍ଟଲ୍ରେ ଆପଣଙ୍କୁ ମିଳୁଛି। ମୋତେ ତ ଇନଫ୍ୟାକ୍ଟ ସବୁ ମାନେ ଯେହେତୁ ରେଡ଼ିମେଡ୍ ଡ୍ରେସ୍ ମିଳୁଛି ଆଜିକାଲି, ସିଲେଇର ଟେନସନ୍ ନ ନେଇକି ଆପଣ ଏଇଟା ନେଇପାରିବେ। ଦେନ୍ ତେଲେଙ୍ଗାନାର ଏଇ ଷ୍ଟଲ୍ଟିକୁ ଆସିଲି। ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କର ଆଣ୍ଡ ବଡ଼ମାନଙ୍କର ବି କୁର୍ତ୍ତି ଆଣ୍ଡ ଏଇ ଟାଇପ୍ର ଫ୍ରକ୍ ମିଳୁଛି। ବହୁତ ହି ମିନିମମ୍ ପ୍ରାଇସ୍, 350, 450 ଏମିତିଆ ରେଞ୍ଜର ମିଳିଯାଉଛି। ସୋ ଅଲମୋଷ୍ଟ ଏପଟ ସାଇଡ଼୍ର ଯେତିକି ଷ୍ଟଲ୍ ସବୁ କଭର୍ କରିସାରିଲେଣି, ଆଉ ଯେଉଁଟା ମୁଁ ଟିକେ ଟିକେ ସ୍କିପ୍ କରିଛି, ରିପିଟ୍ ନ କରିକି ଆକ୍ଚୁଆଲି ସ୍କିପ୍ କରିଛି। ତ ଏବେ ନେକ୍ସଟ ଆପଣଙ୍କୁ ଫୁଡ୍ କୋର୍ଟ ଆଡ଼କୁ ନେଇକି ଯାଉଛି। ମୋତେ ବି ଟିକେ ଭୋକ କଲାଣି ଆକ୍ଚୁଆଲି। ଆଣ୍ଡ ଗଲାବେଳକୁ ଦେଖିଲି ଲେଫ୍ଟ ଆଉ ରାଇଟ୍ ଦୁଇ ପଟେ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ପୁରା ବଢ଼ିଆ ଏଇଠି ଆରେଞ୍ଜମେଣ୍ଟ ହେଇଛି, ସୋ that ମା ମାନେ କିଣିବେ, ବାପାମାନେ ଛୁଆମାନଙ୍କୁ ଏଇଠି ଖେଳେଇବେ। ତ ସେ ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି। ତ ଦେଖନ୍ତୁ, ରାଇଟ୍ ଆଉ ଲେଫ୍ଟ ଦୁଇ ପଟେ ଅଛି, ଆଉ ଏପଟେ ସବୁ ଖାଇବା ବାଲା ଷ୍ଟଲ୍। ଚାଲ ଦେଖିବା କ'ଣ କ'ଣ ଏଠି ଅଛି। ଫାର୍ଷ୍ଟ ଗୋଟେ କେନ୍ଦ୍ରାପଡ଼ାରେ ଏଠି ମୋତେ ଷ୍ଟଲ୍ ଦେଖାହେଉଛି, ଯେଉଁଠି ମାଲପୁଆ ପ୍ଲସ୍ ତା ସହିତ ରସାବଳି ଏଇ ସବୁ ଜିନିଷ ଅଛି। ଦେଖନ୍ତୁ, ପୁରା ନରମ ନରମ ଆଉ ଗରମ ଗରମ ରସାବଳି 10 ଟଙ୍କା ପିସ୍। ସିଙ୍ଗଡ଼ା ଦେଖୁଛନ୍ତି 20 ଟଙ୍କା। ସେମିତି ବରା, ପୋଡ଼ପିଠା ସବୁ ପ୍ରକାର ମିଳୁଛି। ଛୁଆମାନେ ଦେଖନ୍ତୁ ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି। ବହୁତ ସାରା ଜିନିଷ ଏଠି ଅଛି। ଆଣ୍ଡ ବାକି ଆଗକୁ ଭଦ୍ରକ, ବାଲେଶ୍ୱର, କେଉଁଝର ଆଣ୍ଡ ବାକି ମୁଢ଼ି ମାଂସ ଏ ସବୁ ଜିନିଷ ଆପଣଙ୍କୁ ମିଳୁଛି। ତ ଏପଟେ କିଛିଟା ଷ୍ଟଲ୍ ଆପଣଙ୍କୁ ସାମ୍ନାରେ ଦେଖାହେଉଛି ଆଣ୍ଡ ବାକି ଆ ପଛପଟେ ବି ବହୁତ ସାରା ଷ୍ଟଲ୍ ଅଛି, ଯେଉଁକୁ ଆମେ ଆଉ 2-3 ମିନିଟ୍ରେ ଯିବା। ସୋ ଏ ନିଅନ୍ତୁ, ଏପଟେ ଆକ୍ଚୁଆଲି ପୁରା ଯେମିତି ଏକାମ୍ର ଫେଷ୍ଟିଭାଲରେ ଯେମିତି ହୁଏ, ଏକାମ୍ର ଉତ୍ସବରେ, ତ ସେଇ ଟାଇପ୍ର ପୁରା ଏମିତି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଚାରିପଟେ ପୁରା ଷ୍ଟଲ୍ସ ଯେମିତି ଦେଖିପାରୁଛନ୍ତି, ସବୁ ଅଲଗା ଅଲଗା ଜିଲ୍ଲାର ଆସିଛନ୍ତି। ଚାଲନ୍ତୁ ଆପଣଙ୍କୁ କିଛି କିଛି ଷ୍ଟଲ୍ ବୁଲେଇକି। ଫାର୍ଷ୍ଟ ଏଇ ଷ୍ଟଲ୍ରେ ଯେମିତି ଦେଖାଉଛି ଆପଣଙ୍କୁ ପୋଡ଼ ପିଠା ଏଇଠି ଅଛି। ଦେଖନ୍ତୁ, କୁନି କୁନି ପୋଡ଼ ପିଠା 100 ଟଙ୍କା ପୁରା ଯଦି ଆପଣ ନେଉଛନ୍ତି, ଫାଳ କରି ନେଲେ 50 ଟଙ୍କା। ଦେନ୍ ବ୍ରହ୍ମପୁରର ଏଇ ଷ୍ଟଲ୍ଟିରେ ଡିଫରେଣ୍ଟ ଟାଇପ୍ର ମୁଡ଼କି ଆପଣଙ୍କୁ ମିଳିଯାଉଛି। ବଢ଼ିଆ ଟେଷ୍ଟି ମୁଡ଼କି ଆପଣ ନେଇପାରିବେ 100 ଟଙ୍କା, 50 ଟଙ୍କା ଏମିତିଆ ପ୍ରାଇସ୍ରେ। ଆଉ କ'ଣ କ'ଣ ମିଳୁଛି ତାର ବି ପ୍ରାଇସ୍ ଟିକେ ଦେଖିନିଅନ୍ତୁ। ଦେନ୍ ଆଉ ଗୋଟେ ଷ୍ଟଲ୍ରେ ସୁନ୍ଦର ସୁନ୍ଦର ମାନେ ପିଠା, ମାନେ ଟେଷ୍ଟି ପିଠା ଆମ ଓଡ଼ିଆର, ଓଡ଼ିଶାର ସେଗୁଡ଼ା ମିଳୁଛି। ଏପଟେ ସବୁ ଦେଖନ୍ତୁ ଚିଙ୍ଗୁଡ଼ି, ମାନେ ନନଭେଜ୍ ବେସିକାଲି ଏପଟେ ମିଳୁଛି। ପ୍ରକାର ଆଇଟମ୍ ମୁଁ ଏଠି ଦେଖିଲି। ଦେଖନ୍ତୁ, ପାଳୁଅର ଏଇଠି ଆପଣଙ୍କୁ ମିଳିଯାଉଛି, ଟଙ୍କ ତୋରାଣୀ ଟାଇପ୍ର କରିକି ଦେଇଛନ୍ତି। ଅମୃତଭଣ୍ଡାର କ୍ଷୀରି, ମାନେ ନୂଆ ନୂଆ ଜିନିଷ ଦେଖିଲି ଆକ୍ଚୁଆଲି। 20 ଟଙ୍କା, 30 ଟଙ୍କା ଏମିତିରେ ମିଳିଯାଉଛି। ନିହାତି ଟ୍ରାଏ କରିବେ, ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ଦେନ୍ ଏଠି ଦେଖନ୍ତୁ, ପୁରା ୟମି ୟମି ଆପଣଙ୍କୁ ପୋଡ଼ପିଠା ମିଳିଯାଉଛି 100 ଗ୍ରାମକୁ 30 ଟଙ୍କା ଆଣ୍ଡ ରେଟ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆପଣଙ୍କୁ ପୁରା ଛୋଟ ଛୋଟ ପିସ୍ କରିକି ବି ଦେଉଛନ୍ତି। ତାପରେ ଇଏ ଦେଖନ୍ତୁ, ପୁରା କଲରଫୁଲ୍, ଛୁଆଙ୍କୁ ଆଟ୍ରାକ୍ଟ କରିବା ପାଇଁ ପୁରା ଅଲଗା ପ୍ରକାର କଲରଫୁଲ୍ କରିକି ରଖିଛନ୍ତି ମକଟେଲ୍ ଟାଇପ୍ର। ତ ଇଏ 60 ଟଙ୍କା, 30 ଟଙ୍କା ଏମିତିରେ ଦେଉଛନ୍ତି। ସୋ ଏଇ ଟାଇପ୍ର ଖାଇବା ପିଇବା ଜିନିଷ ଆପଣଙ୍କୁ ମିଳିଯାଉଛି, ତ ଆପଣ ଯାହା ଇଚ୍ଛା ଖାଇପାରିବେ। ଦେନ୍ ଆଉ କିଛି ଅଳ୍ପ ଅଳ୍ପ ଷ୍ଟଲ୍ ରହିଯାଇଛି, ଯାହାକୁ ଫଟାଫଟ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ ସବୁ ହାତ ତିଆରି ଜିନିଷ ଅଛି ଘର ସଜେଇବା ପାଇଁ। ଇଏ ସବୁ 150, 200 ଏମିତିଆ ରେଞ୍ଜର। ଏଇ ଯେଉଁ ପିତ୍ତଳରେ ଦେଖୁଛନ୍ତି ମୂର୍ତ୍ତି, ଇଏ 20,000, 26,000 ଏମିତିଆ ସବୁ ରେଟ୍ର ଅଛି। ଦେନ୍ ଗୋଟେ ଜୋତାର ଷ୍ଟଲ୍କୁ ଆସିଲି। ଗୋଟିଏ ମାତ୍ର ଜୋତା, ଜୁତି ବାଲା ଷ୍ଟଲ୍ କାହିଁ ମୁଁ ଏଥର ଦେଖିନି। ଏ ଜୋତା ସବୁ ଦେଖୁଛନ୍ତି 400, 350, 500, 600 ଏମିତିଆ ସବୁ ପ୍ରାଇସ୍ର। ଦେନ୍ ଇଏ ଧୂପକାଠିର ଗୋଟେ ଷ୍ଟଲ୍ ଦେଖନ୍ତୁ, ବଢ଼ିଆ ମାନେ ଧୂପକାଠି ସବୁ ବାସ୍ନା ପୁରା ଧୂପକାଠି। ଆଉ ସେ ଯେମିତି ମ୍ୟାଡ଼ାମ୍ ଜଣକ କହୁଥିଲେ ଯେ ସେ ବାହାରକୁ ଯାଇକି କେଉଁ ଗୋଟେ ଷ୍ଟେଟ୍ରେ ଏକ୍ଜିବିସନ୍ ହେଇଥିଲା, ସେଠି ସେ ଜିତିକି ଆସିଛନ୍ତି। ତାର ସବୁ 100, 200, 300 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର। ଦେନ୍ ନାଇଟିର ତିନି ଚାରିଟା ଆପଣଙ୍କୁ ଷ୍ଟଲ୍ ମିଳିଯିବ। ଏଇ ଷ୍ଟଲ୍ଟିକୁ ଆସିଛି ଦେଖନ୍ତୁ, ଯେଉଁଠି ବଡ଼ ବଡ଼ ନାଇଟି 400, 450, ଆଉ ଟିକେ ଛୋଟ ସାଇଜ୍ ହେଲେ 350। ତାଙ୍କରି ସାଇଡ଼୍ରେ ଏଇଠି ଦେଖନ୍ତୁ କାଠର ବି ସବୁ ଜିନିଷ ଅଛି, ତାର ବି ସେମିତି 300, 400, ଇଭେନ୍ 6000, 8000 ଡିଫରେଣ୍ଟ ଟାଇପ୍ର ପ୍ରାଇସ୍ ରେଞ୍ଜ ଅଛି। ଗଣପତି ବାପା ଯେଉଁ ଦେଖୁଛନ୍ତି 1800, 2000, ଏସବୁ ପ୍ରାଇସ୍ ପ୍ରାୟତଃ ଲଗା ହେଇଛି, ଆପଣ ଟିକେ ଦେଖିନିଅନ୍ତୁ। ସୋ ଏଇ ଯେଉଁ ବଡ଼ ଗଣପତି ବାପା 6000। ଇଏ ଦେଖନ୍ତୁ ଗୋଟେ ମାନେ ଡାଇନୋସର ଟାଇପ୍ର ହେଇଛି, ଇଏ 3000, 4000 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର। ତାପରେ ନେକ୍ସଟ ଆସିଲେ ଆମେ ଜୁଟ୍ର ଏଇ ଷ୍ଟଲ୍ଟିକୁ। ସବୁ ଯାକ ଜୁଟ୍ରେ ତିଆରି ହେଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କୁନି କୁନି ଜିନିଷ ସବୁ। ଏଗୁଡ଼ା ସବୁ 50, 60, ବହୁତ ରିଜନେବଲ୍ ପ୍ରାଇସ୍ ମୋତେ ତ ଲାଗିଲା 60 ଟଙ୍କା। ଏ ବ୍ୟାଗ୍ ସବୁ ଦେଖନ୍ତୁ, ଇଭେନ୍ 100 ଟଙ୍କା, 150 ଟଙ୍କାରେ ବଡ଼ ବଡ଼ ବ୍ୟାଗ୍ ଆପଣଙ୍କୁ ମିଳିଯାଉଛି। ଟିଫିନ୍ ନେବା ପାଇଁ ହଉ କିମ୍ବା ଆପଣ ପାଣି ବୋଟଲ ନେବା ପାଇଁ ସେଇସବୁ ନେଇପାରିବେ। ତାଙ୍କରି ପାଖରେ ଏମିତିଆ ଟାଇପ୍ର ବି ଛୋଟ ଛୋଟ ଜିନିଷ ମିଳୁଛି। ଏ ବ୍ୟାଗ୍ ସବୁ ଦେଖନ୍ତୁ, ଇଏ 100, 120 ଏମିତିଆ ସବୁ ପ୍ରାଇସ୍ ରେଞ୍ଜର। କାହାକୁ ଶୁଖୁଆ ସବୁ ପସନ୍ଦ ନିହାତି କମେଣ୍ଟ ସେକ୍ସନରେ କହିବେ, ମୋତେ ତ ବହୁତ ଭଲ ଲାଗେ। ତ ତାର ଦୁଇଟି ଷ୍ଟଲ୍ ଅଛି ଭଦ୍ରକ ଆଉ କେନ୍ଦ୍ରାପଡ଼ାର। ପୁରା ପ୍ୟାକେଟ୍ ଭିତରେ ବଢ଼ିଆ ସେ ଡ୍ରାଏ କରିକି ଶୁଖୁଆକୁ ରଖିଛନ୍ତି, 100, 150, 200 ଅଲଗା ଅଲଗା ପ୍ରାଇସ୍ ରେଞ୍ଜର। ସୋ ଫ୍ରେଣ୍ଡସ୍, ପୁରା ଏଣ୍ଡରେ ବର୍ତ୍ତମାନ ଆପଣଙ୍କୁ ଆଣିକି ଆସିଛି ଲାଖର ଏଇ ଚୁଡ଼ିର ଷ୍ଟଲ୍କୁ, ଯେଉଁଟା ଆମେ ଲାଇଭ୍ ଡେମନଷ୍ଟ୍ରେସନରେ ଦେଖିଥିଲେ। ତାଙ୍କରି ଏ ଷ୍ଟଲ୍ଟି, ଯେଉଁଠି ଚାରିଟି ପତଳା ଲାଖ ଚୁଡ଼ି ପାଇଁ ଆପଣଙ୍କୁ 120 ଟଙ୍କା ପେ କରିବାକୁ ପଡ଼ିବ ଆଣ୍ଡ ଯଦି ମୋଟା ମୋଟା ସାଇଜ୍ର ନେଉଛନ୍ତି ଆପଣ ଦୁଇ ପିସ୍ ବି ନେଇପାରିବେ। ସୋ ଫ୍ରେଣ୍ଡସ୍, କିଛି ଏଇ ପ୍ରକାରର ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଏଥର ସୁଭଦ୍ରା ମେଳାରେ ମିଳୁଛି। ଆଶା କରୁଛି ଆପଣଙ୍କୁ ଗୋଟେ ପୁରା ଡିଟେଲ୍ ଆଇଡ଼ିଆ ଆସିଯାଇଥିବ ଏ ମେଳାରେ, because ମୋତେ ତ 4 ଘଣ୍ଟା ଲାଗିଛି ଭିଡ଼ିଓକୁ ସୁଟ୍ କରିବା ପାଇଁ। ତାକୁ ମାନେ ଏଡ଼ିଟିଂ ସମୟରେ କାଟି କୁଟିକି 30 ମିନିଟ୍ର କରିଛି, ଚେଷ୍ଟା କରିଛି। ତ ଆଶା କରୁଛି ଏ ଛୋଟ ପ୍ରୟାସଟି ମୋର ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିନେବେ ଆଉ ହାଇପ୍ ଟିକେ କରିଦେବେ ଭିଡ଼ିଓକୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, thank you, take care.